Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଦିଲ୍ଲୀ ଯାଇଥିଲେ ମୋହନ, ସେଠୁ ଫେରିଲା ପରେ ରାଜ୍ୟରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି, ଡରାଇଲେ ନବୀନ ଡରିବେ ତ ନେତା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ସବୁ ଇଞ୍ଜିନିୟରକୁ ପେଟ ରୋଗ। ଏ ସମସ୍ତ କାହାଣୀ ଆଜି ରଖିବି ଆଜିର ଅସଲ କଥାରେ।
Special partner.
स्वाद के साथ अब हेल्थ भी।
ବିଚିତ୍ର ରାଜନୀତିର ଚରିତ୍ର ଗୁଡ଼ିକ ଭାରି ଚାଲାକିର ସହିତ କାମ କରନ୍ତି, ପ୍ରତ୍ୟେକ ବିନ୍ଦୁକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତି ଏବଂ ରାଜନୀତିରେ ସଠିକ ସମୟରେ ସଠିକ ଲୋକଙ୍କୁ ଖୁସି କରିପାରିଲେ ଆପଣ ମଧ୍ୟ ଭବିଷ୍ୟତରେ ଖୁସି ହୋଇପାରିବେ। କାହାକୁ କେତେବେଳେ କେମିତି କୋଉ ପ୍ରକାରରେ ଖୁସି କରିବା ପାଇଁ ପଡ଼ିବ ତାହା ରାଜନେତା ଭଲ ଭାବରେ ମାପି ଚୁପି ଜାଣିଥାନ୍ତି। ସେଇଥିପାଇଁ କୁହାଯାଏ ରାଜନେତା ମାନଙ୍କର ଚରିତ୍ରକୁ ବୁଝିବା ଅସମ୍ଭବ ଅଟେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରୁ ଫେରିଲେ ମୋହନ, ଆଗକୁ ହେବ ବଡ଼ ପରିବର୍ତ୍ତନ। ମୋହନ ଦିଲ୍ଲୀ ଯାଇଥିଲେ ଆମେ ଦେଖିଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଆସିବା ପରେ ଏମିତି କୋଉ ବଡ଼ ପରିବର୍ତ୍ତନର କଥା କୁହାଯାଉଛି ତାକୁ ନେଇ ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ଟୁପୁରୁ ଟାପୁରୁ ହେବା ଆରମ୍ଭ କଲେଣି। ରାଜନୈତିକ କରିଡରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରାଜନେତାମାନେ ମଧ୍ୟ ପରସ୍ପରଙ୍କ ସହିତ କଥା ହେବା ଆରମ୍ଭ କଲେଣି। এই ଭିଜୁଆଲଟିକୁ ସ୍ପଷ୍ଟତାର ସହିତ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ମୋହନ ମାଝୀ ୟା ପୂର୍ବରୁ ଅନେକ ଥର ଦିଲ୍ଲୀ ଯାଇଛନ୍ତି ଏବଂ ଅନେକ ଥର ଦିଲ୍ଲୀରୁ ଫେରିଛନ୍ତି। ଏଥର ଏମିତି କଣ ବଡ଼ ଜିନିଷ ଥିଲା ଯେଉଁଥିପାଇଁ ମୋହନ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା? ଏହା ପଛରେ ମଧ୍ୟ ରାଜନୈତିକ କାରଣ ରହିଛି। ଦର୍ଶକ ବନ୍ଧୁ, ଆପଣ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ମୋହନ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ମୋହନ ମାଝୀଙ୍କୁ ଉତ୍ତରୀୟ ଦିଆଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ମନ୍ତ୍ରୀମାନେ ଯାଇଛନ୍ତି। ସେହି ସ୍ଥାନରେ ନୃତ୍ୟ ପରିବେଷଣ କରାଯାଉଛି, ଫୁଲ ମୋହନ ମାଝୀଙ୍କୁ ଦିଆଯାଉଛି ଏବଂ ମୋହନ ମାଝୀଙ୍କୁ ସ୍ୱାଗତ ଏମିତି କରାଯାଉଛି ଯେମିତି ପ୍ରଥମ ଥର ପାଇଁ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଏହା ପଛର କାରଣ କଣ? କଣ ପାଇଁ ମୋହନ ମାଝୀଙ୍କୁ ମନ୍ତ୍ରୀମାନେ ସ୍ୱାଗତ କଲେ? କଣ ପାଇଁ ମୋହନ ମାଝୀଙ୍କୁ ବିଧାୟକମାନେ ସ୍ୱାଗତ କଲେ? ଏତେ ବଡ଼ ପାଟ ପଟୁଆରର ଆବଶ୍ୟକତା କଣ ଥିଲା? ତା ପଛର ଅସଲ କଥା କଣ ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ କାରଣ ବା ପ୍ରାଥମିକ ଭାବରେ ଯେଉଁ କାରଣ ଉପରେ ଗୁରୁତ୍ୱ ଦିଆଯାଉଛି ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ପାଇଁ ଯାଉଛି ଏବଂ ଏହାକୁ ନେଇ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଉପସ୍ଥିତ ଥିଲେ ଏବଂ ସେହି ଉପସ୍ଥିତିରେ IOCL ସହିତ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ଯେଉଁ ପୁଞ୍ଜିନିବେଶର କଥା କରାଯାଇଥିଲା ତାହା ଓଡ଼ିଶା ପାଇଁ ଲାଭପ୍ରଦ ହେବ, ଠିକ ଅଛି। କିନ୍ତୁ ଏହା ପଛରେ ଆହୁରି ଅନେକ ରାଜନୈତିକ କାରଣ ଲୁଚି ରହିଛି ବୋଲି ରାଜନୈତିକ ବିଶ୍ଳେଷକମାନେ କହିବା ଆରମ୍ଭ କଲେଣି। ମୋହନ ମାଝୀଙ୍କର କାଟି ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ପାୱାର କରିଡରରେ ବା ଦିଲ୍ଲୀରୁ ମୋହନ ମାଝୀଙ୍କ ପାଇଁ ଅନେକ ଗୁଡ଼ିଏ ସଂକେତ ରହିଛି ଯେ ଓଡ଼ିଶାରେ ସେ ନିଜର ପାୱାର ଗେମ୍କୁ ଆହୁରି ଅଧିକ ଆଗକୁ ନିଅନ୍ତୁ। ଏକଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଓଡ଼ିଶା ପହଞ୍ଚିବା ପରେ ମୋହନ ମାଝୀ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି ଏବଂ ଏହି ପ୍ରସ୍ତୁତିକୁ ଆତ୍ମବିଶ୍ୱାସର ସହିତ ଆଗକୁ ନେବା ପାଇଁ, ତାଙ୍କ ମନରେ ଆହୁରି ଆତ୍ମବିଶ୍ୱାସ ଭରିବା ପାଇଁ ଏ ପ୍ରକାରର ଏକ ପାଟ ପଟୁଆରର ଆୟୋଜନ କରାଯାଇଛି। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ରହିଥିଲେ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରହିଥିଲେ, ମନ୍ତ୍ରୀ ସୁରେଶ ପୂଜାରୀ ରହିଥିଲେ, ବିଧାୟକ ବାବୁ ସିଂ ରହିଥିଲେ। ବିଜେପିର ଅନେକ ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାତିରେ। ଏବଂ ମୋହନ ମାଝୀଙ୍କର ଆସିବା ଶୈଳୀକୁ ମଧ୍ୟ ସିଧାସଳଖ ଭାବରେ ଦେଖନ୍ତୁ। ନେତାଙ୍କର ଶୈଳୀ, ନେତାଙ୍କର କାର୍ଯ୍ୟ, ନେତାଙ୍କର ଚାଲି, ନେତାଙ୍କ ଆଖପାଖରେ ଥିବା ଲୋକ, ନେତାଙ୍କୁ ଦିଆଯାଉଥିବା ଫୁଲ, ନେତାଙ୍କ ପାଖରେ ଥିବା ଲୋକମାନଙ୍କର ସାଙ୍କେତିକ ଚିହ୍ନକୁ ମଧ୍ୟ ରାଜନୀତିରେ ବିଶ୍ଳେଷଣ କରାଯାଏ ଏବଂ ଏ ବିଶ୍ଳେଷଣକୁ ଗୁରୁତ୍ୱ ମଧ୍ୟ ଦିଆଯାଏ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା, ତାପରେ 9 ମାସ ପରେ ଅମିତ ଶାହଙ୍କୁ ଯାଇ ଭେଟିବା, ସେଠାରେ ଇନଭେଷ୍ଟମେଣ୍ଟ ମିଟ୍ରେ ଯୋଗ ଦେବା, ଓଡ଼ିଶାକୁ ଆସି ସ୍ୱାଗତ ସମ୍ବର୍ଦ୍ଧନା ସିଧାସଳଖ ଭାବରେ ଲୋକମାନଙ୍କ ଠାରୁ, ମନ୍ତ୍ରୀମାନଙ୍କ ଠାରୁ ପାଇବା ରାଜନୈତିକ ସମୀକରଣକୁ ଆହୁରି ଆଗକୁ ନେଇଯାଉଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ରାଜ୍ୟ ରାଜନୀତି ପାଇଁ ଏ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର ଚର୍ଚ୍ଚା ହେଉଛି, ଗୋଟିଏ ପଟେ ବିଜୁ ଜନତା ଦଳର କନ୍ଦଳକୁ ନେଇ ଚର୍ଚ୍ଚା ହେଉଛି। ଠିକ ସେହି ସମୟରେ ମୋହନ ମାଝୀ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟୁଛନ୍ତି ଏବଂ କୁହାଯାଉଛି ଓଡ଼ିଶାକୁ ଫେରିବା ବେଳେ ଯେଉଁଦିନ ନବୀନ ପଟ୍ଟନାୟକ ବୟାନ ଦଉଛନ୍ତି ସେଇଦିନ ମୋହନ ମାଝୀ ଫେରୁଛନ୍ତି ଏବଂ ମୋହନ ମାଝୀ ଗୋଟିଏ ବଡ଼ ଶୋ ଦେଖାଉଛନ୍ତି ଯେ ଲୋକ ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି। ଏହା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ମଧ୍ୟ ଅନେକ ଗୁଡ଼ିଏ ସଂକେତ ଦଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଶାହାଙ୍କୁ ଭେଟିଲେ କଣ କହିଲେ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅମିତ ଶାହାଙ୍କୁ ଭେଟିବା ପରେ କଣ କହିଥିବେ, ତାଙ୍କ ମଧ୍ୟରେ କଣ କଥାବାର୍ତ୍ତା ଚାଲିଥିବ, ରାଜ୍ୟ ରାଜନୀତିର କିଛି ଗୁମର କଥା, ଭିତିରି କଥା ଏଇ ଦୁଇ ଜଣ ନେତା କଥା ହୋଇଥିବେ କି? ବିଜେପିର ଚାଣକ୍ୟ କୁହାଯାଉଥିବା ଏବଂ ଚାଲାକିରେ ପ୍ରତ୍ୟେକ ପାର୍ଟିକୁ ହ୍ୟାଣ୍ଡେଲ କରିପାରୁଥିବା ଅମିତ ଶାହା ମୋହନ ମାଝୀଙ୍କୁ କେଉଁ ମନ୍ତ୍ର ଦେଇଥିବେ? ନା କେବଳ ରାଜ୍ୟର ଗୃହମନ୍ତ୍ରୀ ଏବଂ ଦେଶର ଗୃହମନ୍ତ୍ରୀମାନଙ୍କ ମଧ୍ୟରେ ଯେମିତି କଥାବାର୍ତ୍ତା ହେବା କଥା ସେମିତି କଥାବାର୍ତ୍ତା ହେଇଥିବ? ଆଲୋଚନା କରାଯାଉଛି। ହଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କଥାବାର୍ତ୍ତା ହେଇଛି, ହଁ, ନକ୍ସଲିଜମ ଉପରେ କଥାବାର୍ତ୍ତା ହେଇଛି, ନକ୍ସଲ ଦମନ ଉପରେ କଥାବାର୍ତ୍ତା ହେଇଛି। ତା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ ଗୁଡ଼ିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଅମିତ ଶାହା ରାଜ୍ୟ ରାଜନୀତିର ପ୍ରତ୍ୟେକ ଖବରକୁ ଜାଣିଛନ୍ତି, ଶୁଣିଛନ୍ତି ଏବଂ ତର୍ଜମା ମଧ୍ୟ କରିଛନ୍ତି। କୁହାଯାଉଛି ଅମିତ ଶାହା ମୋହନ ମାଝୀଙ୍କୁ ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି, ନିଷ୍ପତ୍ତି ନେବା ପାଇଁ ଆତ୍ମବିଶ୍ୱାସ ଦେଇଛନ୍ତି ଏବଂ ରାଜ୍ୟ ରାଜନୀତିରେ କିଛି ଗୋଟିଏ ପରିବର୍ତ୍ତନ କରି ନୂଆ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରି ଆଗକୁ ଯିବା ପାଇଁ ବଡ଼ ସଂକେତ ଦେଇଛନ୍ତି ବୋଲି ରାଜ୍ୟ ରାଜନୀତିରେ ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ସୂତ୍ରରୁ ଖବର ମିଳିଛି ଯେ ଅମିତ ଶାହା ମୋହନ ମାଝୀଙ୍କୁ ରାଜ୍ୟ ରାଜନୀତିର ଏମିତି କିଛି କଥା କହିଛନ୍ତି ଯେଉଁ କଥାଗୁଡ଼ିକ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ନିଷ୍ପତ୍ତି ରୂପରେ ପ୍ରତିଫଳନ ହେବ ଏବଂ ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇପାରେ। ତେବେ ଅମିତ ଶାହା ସେଠାରେ ମୋହନ ମାଝୀଙ୍କୁ ଭେଟିବା ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ଆସିବା ତାହା ମଧ୍ୟ ଅନେକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନଡ୍ଡା ଆସିବେ, ପଚାରି ବୁଝିବେ। କଣ ପଚାରି ବୁଝିବେ? କୁହାଯାଉଛି ପ୍ରଥମ ଥର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଥିବାରୁ ହାଇକମାଣ୍ଡଙ୍କର ନଜର ସବୁବେଳେ ଓଡ଼ିଶାରେ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାରେ ଜେପି ନଡ୍ଡା ଆସି ବିଧାୟକ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କିଛି ଗୋଟିଏ ବଡ଼ କଥା କହିପାରନ୍ତି। ପିଏମ୍ରୁ ଆସିଥିବା ଅନେକ ଗୁଡ଼ିଏ ନିଷ୍ପତ୍ତି ଏବଂ ସଂକେତକୁ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ କହିପାରନ୍ତି। ନଡ୍ଡା କେବଳ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସୁନାହାନ୍ତି, ସଂଗଠନ ସ୍ତରରେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି କିପରି ସଂଗଠିତ ହେଇପାରିବ ତାକୁ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି। କାରଣ 9 ମାସରେ ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗର ଶିକାର ହେଇଛି। କୁହାଯାଉଛି ଯେ ସରକାର ସବୁ ଟଙ୍କାକୁ ଭଲ ଭାବରେ ଖର୍ଚ୍ଚ କରିପାରିନାହାନ୍ତି। ବିରୋଧୀ ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ଏହି କଥାକୁ ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରି ଚାଲିଛି। କୁହାଯାଉଛି ପ୍ରଶାସନିକ ସ୍ତର ଏବଂ ନେତାମାନଙ୍କ ସହିତ ଯେଉଁ ସଂଯୋଗ ବା କୋଅର୍ଡିନେସନ ରହିବା କଥା ସେଥିରେ ସାମାନ୍ୟ ଅଭାବ ହେଉଛି, ଯାହା ଆଲୋଚନା ଚାଲିଛି। ଏ ସମସ୍ତ କଥାକୁ ପରିପୂରଣ କରିବା ପାଇଁ, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଜଣ ନେତା ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ସେପଟେ ଅମିତ ଶାହା, ଏପଟେ ଜେପି ନଡ୍ଡା, ମଝିରେ ମୋହନ ମାଝୀ ଏବଂ ଏହି ନିଷ୍ପତ୍ତିକୁ ଶୀଘ୍ର କ୍ରିୟାନ୍ୱୟନ କରାଯିବ ବୋଲି ଆଲୋଚନା କରାଯାଉଛି। ନଡ୍ଡା ଆସି ସେହି ମୂଳ ମନ୍ତ୍ର ଦେଇପାରନ୍ତି ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କୁ।
ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ହେବ ପରିବର୍ତ୍ତନ ଆଲୋଚନା ହେଉଛି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି 9 ମାସର ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କିଛି ଗୋଟିଏ ବଡ଼ ଖବର ଆସିପାରେ। ପରଫର୍ମାନ୍ସ ବେସିସରେ, କାର୍ଯ୍ୟଦକ୍ଷତା ବେସିସରେ 9 ମାସରେ କିଏ କେମିତି କିପରି କାହିଁକି କାମ କରିଛି ତାର ତର୍ଜମା ବା ନମ୍ବର ଦିଆଯାଇ କିଛି ଜଣଙ୍କୁ ମିଶା ଯାଇପାରେ ଏବଂ କିଛି ଜଣଙ୍କୁ ବାହାର କରି ଦିଆଯାଇପାରେ। ଏବଂ ଏହାରି ମଧ୍ୟରେ କାହାର ବେଳ କେତେବେଳେ ଆସିବ ଏବଂ ସମୟ ଚକରେ କିଏ କେତେବେଳେ କୋଉ ସମୟରେ ଆସିବ ତା ଭବିଷ୍ୟତ ହିଁ କହିବ। ମୋହନ ମାଝୀ ନିଜର ଗୋଟିଏ ଟିମ୍ ଗଠନ କରିପାରନ୍ତି ଏବଂ ନିଜ ଷ୍ଟାଇଲରେ କାମ କରିପାରନ୍ତି ବୋଲି ଆଲୋଚନା ହେଉଛି, ସମୀକ୍ଷକମାନେ କହିବା ଆରମ୍ଭ କରିଛନ୍ତି। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାପରେ ବୋର୍ଡ, ନିଗମ ଏବଂ କମିଶନ, ଏଇ ତିନୋଟି ଜିନିଷକୁ ନେଇ ରାଜ୍ୟ ରାଜନୀତିରେ ଅନେକ ହଲଚଲ। ଅନେକ ନେତା ମନରେ ଭାବି ବସିଛନ୍ତି ଯେ ମତେ ବୋର୍ଡ ମିଳିବ, ମତେ ନିଗମ ମିଳିବ, ମତେ କମିଶନ ମିଳିବ। ଯେତେବେଳେ ଗୋଟିଏ ସରକାର ସିଧାସଳଖ ଭାବରେ ସରକାରକୁ ଆସିଥାଏ, ଗୋଟିଏ ପାର୍ଟି ଯେତେବେଳେ ପ୍ରଥମ ଥର ପାଇଁ ସରକାରକୁ ଆସିଥାଏ, ସେତେବେଳେ ପିପୁଲ ଅଫ ପ୍ଲେଣ୍ଟି ଦେଖିବା ପାଇଁ ମିଳିଥାଏ। ଆଶାୟୀଙ୍କର ସଂଖ୍ୟା ବଢି ବଢି ଚାଲେ। ଅନେକ ଲୋକ ଆଶା କରି ବସିଥାନ୍ତି ମତେ ବୋର୍ଡଟିଏ ମିଳିଯିବ କି, ନିଗମଟିଏ ମିଳିଯିବ କି, କମିଶନଟିଏ ମିଳିଯିବ କି, ଏବଂ ଏଇ ସରକାରରେ ଏଇ ଜିନିଷ ମିଳିଗଲେ ମୁଁ ସରକାରକୁ ଏଇ ପ୍ରକାର ଜିନିଷ ଦେବି। ଏକଥା ଅନେକ ନେତା ଚିନ୍ତା କରି ବସିଥିବେ। କିନ୍ତୁ ରାଜ୍ୟ ସରକାର ଏବଂ ମୋହନ ମାଝୀଙ୍କୁ ଭାବିବା ପାଇଁ ପଡ଼ିବ, ସବୁ ସମୀକରଣକୁ ଦେଖିବା ପାଇଁ ପଡ଼ିବ, ପାର୍ଟି ଲାଇନରେ ଆଲୋଚନା କରିବା ପାଇଁ ପଡ଼ିବ, ଜିଲ୍ଲା ଭିତ୍ତିକ, ଜାତି ଭିତ୍ତିକ, ଧର୍ମ ଭିତ୍ତିକ ଏ ସମସ୍ତ କଥାକୁ ମୁଣ୍ଡରେ ପୁରେଇବା ପାଇଁ ପଡ଼ିବ। ତାପରେ ବୋର୍ଡ, ନିଗମ ଏବଂ କମିଶନ ଉପରେ ଗୁରୁତ୍ୱ ଦେଇପାରିବେ। ବଡ଼ କଥା ହେଉଛି ଏତେ ଡେରି ହେଲା କାହିଁକି, ତା ମଧ୍ୟ ଦାଣ୍ଡରେ ପଡ଼ି ହାତରେ ଗଡ଼ିଲାଣି। ଲାଗୁଛି ଏଇ କଥାକୁ ଶୀଘ୍ର ବିରାମ ଦିଆଯିବ ଏବଂ ନଡ୍ଡା ଯିବା ପରେ ସିଧାସଳଖ ଭାବରେ ବୋର୍ଡ, ନିଗମ ଏବଂ କମିଶନକୁ ଫାଇନାଲ କରାଯିବ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ପ୍ରଶାସନିକ ସ୍ତରରେ ବଡ଼ ବଡ଼ ପରିବର୍ତ୍ତନ ହେଇପାରେ। ଓଡ଼ିଶାରେ ଏବେ ଏମିତି ଅନେକ ଆଇଏଏସ୍ ଅଫିସର ଅଛନ୍ତି ଯେଉଁ ଆଇଏଏସ୍ ଅଫିସର ମାନେ ପୂର୍ବ ସରକାରରେ ବା ନବୀନ ସରକାରରେ କାମ କରୁଥିଲେ। କୁହାଯାଉଛି ନୂଆ ସରକାର ସହିତ କୋଅର୍ଡିନେସନ ବା ସଂଯୋଗରେ ବିଭିନ୍ନ ପ୍ରକାରର ଅସୁବିଧା ହେଉଛି। ମୋହନ ମାଝୀ ନୂଆ ପ୍ରଶାସନିକ ସ୍ତରରେ ପରିବର୍ତ୍ତନ କରିପାରନ୍ତି ବୋଲି ଆଲୋଚନା ଜୋର ହେଇଛି, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଜିଲ୍ଲା ସଭାପତି ଚୟନ ସରିଲାଣି, ଏବେ ରାଜ୍ୟ ସଭାପତି ଚୟନ ଫାଇନାଲ ହେଇନାହିଁ। ଯଦି ବି ଫାଇନାଲ ହେଇଛି ନା ଘୋଷଣା ହୋଇନାହିଁ। ଘୋଷଣା କାହିଁକି ହେଇପାରୁନି? ଜାନୁଆରୀରୁ ଫେବୃଆରୀ କାହିଁକି ହେଲା, ଫେବୃଆରୀରୁ ମାର୍ଚ୍ଚ କାହିଁକି ହେଲା, ମାର୍ଚ୍ଚରୁ ଏପ୍ରିଲ କାହିଁକି ହେଲା, ତାକୁ ନେଇ ମଧ୍ୟ ଅନେକ ସ୍ଥାନରେ ଆଲୋଚନା ଆରମ୍ଭ ହେଇଛି। ଏହି ଆଲୋଚନାରେ ବିରାମ ଦେବା ପାଇଁ ନଡ୍ଡା କିଛି ମନ୍ତ୍ର ଦେଇପାରନ୍ତି। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ଏହି ସମୟରେ ଭାରତୀୟ ଜନତା ପାର୍ଟି କେମିତି ଫାଇଦା ନେଇପାରିବ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ବୋଲି ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭବିଷ୍ୟତରେ ଜଣାପଡ଼ିବ ସତରେ ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ନଜର ତା ଉପରେ ରହିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମଟି ହେଉଛି ଡରାଇଲେ ନବୀନ ଡରିବେ ତ ନେତା। ନବୀନ ତ ଡରେଇ ଦେଲେ, କିନ୍ତୁ ନେତା ଏବେ ଡରିବେ ତ, ସେ ପ୍ରସଙ୍ଗରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନିୟର ମାନଙ୍କ ପାଇଁ, ଆଶା କରିବି ଶୁଣିବେ। ସବୁ ଇଞ୍ଜିନିୟରଙ୍କୁ କୁଆଡ଼େ ପେଟ ରୋଗ ହୁଏ, କାହିଁକି ହୁଏ ସେ ବିଷୟରେ ଆଲୋଚନା କରିବା ବ୍ରେକ୍ ପରେ। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍।
ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ ପଦକ୍ଷେପ ନେଇଛି। ଭାରତକୁ ଆମେରିକାର ରାଣାକୁ ପ୍ରତ୍ୟର୍ପଣ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସମୟରେ ରାଣାକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ ଆସିଛି। ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ଶାହା କହିଛନ୍ତି। ଆମେରିକାରୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣରେ ଆଣିବା ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଶାହା। ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣ ନେଇ 2011ଠୁ ଆରମ୍ଭ ହୋଇଥିଲା ମିଶନ। ରାଣା ବିରୋଧରେ 2008 ମୁମ୍ବାଇ ଆକ୍ରମଣର ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ ଟିମ୍। 2016ରୁ ଆମେରିକାକୁ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିଆସୁଥିଲା। 2008 ନଭେମ୍ବର 26ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ନିଜେ ହେଡଲି ଏହା ସ୍ୱୀକାର କରିଥିଲା। ମୁମ୍ବାଇ ଆସି ନିଜେ ରେକି କରି ଯାଇଥିଲା ରାଣା। ଯାତ୍ରା ମାଲିକ ସଂଘକୁ ଆଉ ଜଣେ କଳାକାରଙ୍କ ଚ୍ୟାଲେଞ୍ଜ। ଯାତ୍ରା ଅଭିନେତ୍ରୀ ନମିତା ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ନରୀକୁ ବ୍ୟାନ୍ କଲ, ମତେ କରି ଦେଖ। ନରୀକୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପଚାରିଛନ୍ତି ନମିତା। ଏହି ସମୟରେ ସମସ୍ତ ଯାତ୍ରା କଳାକାର ଏକାଠି ହେବାକୁ ଅଭିନେତ୍ରୀ ନମିତା ଆହ୍ୱାନ କରିଛନ୍ତି। ଏବେ ଏକାଠି ହେବାର ସମୟ ଆସିଛି ବୋଲି କହିଛନ୍ତି। ଗତ କିଛି ଦିନ ଧରି ଯାତ୍ରାରେ ମାଲିକ କଳାକାର କଳି ଦେଖିବାକୁ ମିଳିଛି। ଗୋଟିଏ ପରିସ୍ଥିତିରେ ମାଲିକ ଏକାଠି ହୋଇଛନ୍ତି, କିନ୍ତୁ କଳାକାର କାହିଁକି ଏକାଠି ହେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ନମିତା। ପୂର୍ବରୁ ମାଲିକ ସଂଘ ଅଚଳ ହୋଇଥିଲା, ଆଜି ସେମାନେ ଏକାଠି ହୋଇଛନ୍ତି। ନରୀ ପଣ୍ଡାଙ୍କୁ ବ୍ୟାନ୍ କରିଛନ୍ତି, ଏବେ କଳାକାର ଏକାଠି ହେବା ଉଚିତ। ମାଲିକ ସଂଘ ଯାତ୍ରା ପାର୍ଟିରୁ ନରୀ ପଣ୍ଡାଙ୍କୁ ବୟକଟ କରିଛନ୍ତି, କିନ୍ତୁ ଯାତ୍ରାରୁ ନୁହେଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ନମିତା। ସେମାନେ ସଂସ୍ଥାରୁ ବାହାର କରିଛନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି ନମିତା। ଧଉଳିରୁ ଗଳିତ ଶବ ଉଦ୍ଧାର ଘଟଣାରେ କମିଶନରେଟ୍ ପୋଲିସକୁ ସଫଳତା। ଗତ ଜାନୁଆରୀ 29ରେ ଧଉଳି ଅଞ୍ଚଳରୁ ଜବତ ହୋଇଥିଲା ଯୁବତୀଙ୍କ ଶବ। ଏହି ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ।
Special partner.
स्वाद के साथ अब हेल्थ भी।
ରାଜ୍ୟରେ ବିଜୁ ଜନତା ଦଳର ଅନେକ ନେତାମାନଙ୍କ ମଧ୍ୟରେ ବା ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ମୁହଁ ଖୋଲିବେ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ନବୀନ ମୁହଁ ଖୋଲିଲେ ଆଉ ମୁହଁ ଖୋଲି ଏମିତି ଚେତାବନୀ ଦେଲେ ତାହା ଅନେକ ନେତାଙ୍କୁ ଡରାଇଥିବ ବୋଲି ଆମେ ଆଶା କରୁଛୁ। ମୋର ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଡରାଇଲେ ନବୀନ ଡରିବେ ତ ନେତା। ଘଟଣା କହିଦେବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳରେ ୱାକଫ ବିଲ୍କୁ ନେଇ ଝଡ଼ ସୃଷ୍ଟି ହେଲା। କେତେବେଳେ ସସ୍ମିତ ପାତ୍ର ନିଶାନାରେ ରହିଲେ ତ କେତେବେଳେ ଦେବାଶିଷ ସାମନ୍ତରାୟ ଟାର୍ଗେଟ କଲେ, ନିଶାନା କଲେ। ଏବଂ ଏହି ସମୟରେ ପ୍ରୋ ପାଣ୍ଡିଆନ ଏବଂ ଆଣ୍ଟି ପାଣ୍ଡିଆନ ଏମିତି ଦୁଇଟି ଗୋଷ୍ଠୀ ବି ତିଆରି ହେଇଗଲେ। ଏବଂ ବଡ଼ କଥା ହେଉଛି କିଏ କାହା ଘରେ କେମିତି ମେଳି କରିବା ଆରମ୍ଭ କଲେ ସେ କଥା ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖକୁ ପହଞ୍ଚିଲା। ଗତକାଲିର ହୋଟେଲ ମେଳି ସବୁ କଥାକୁ ଟପିଗଲା, ଯାହା ନବୀନ ପଟ୍ଟନାୟକଙ୍କ କଥାରୁ ଜଣାପଡୁଥିଲା। ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମର ଦୁଇ ଜଣ ପ୍ରତିନିଧିକୁ ଡାକିଲେ, ଏଏନ୍ଆଇ ଆଉ ପିଟିଆଇ। ଏବଂ ଏହି ସମୟରେ ନବୀନ ପଟ୍ଟନାୟକ ସିଧା ସିଧା କହିଦେଲେ, ହୋଟେଲରେ ଯଦି ଆପଣମାନେ ଆଲୋଚନା କରୁଛନ୍ତି ମୁଁ ଏହାକୁ ଡିସଆପ୍ରୁଭ କରୁଛି, ନାପସନ୍ଦ କରୁଛି। ଶଙ୍ଖ ଭବନ ଏତେ ବଡ଼ ବିଲ୍ଡିଂ ରହିଛି, ସେଠି ମିଟିଂ କର। ପାଣ୍ଡିଆନଙ୍କ ବିଷୟରେ ସିଧା ସିଧା କହିଦେଲେ ଯେ ପାଣ୍ଡିଆନ ଭଲ କାମ କରିଛନ୍ତି ଦଳ ପାଇଁ ଆଉ ରାଜ୍ୟ ପାଇଁ, ତାଙ୍କୁ ବ୍ଲେମ୍ କରାଯିବା ଉଚିତ ନୁହେଁ। ତାପରେ ପ୍ରଭାତ ତ୍ରିପାଠୀଙ୍କୁ ସିଧା ସିଧା ନିଶାନା କଲେ ଯେ ପ୍ରଭାତ ତ୍ରିପାଠୀ ସେଇ ହୋଟେଲରେ ଥିଲେ। ନବୀନ ପଟ୍ଟନାୟକ କହିଲେ ଯେ ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ କେସ୍ରେ ଫସିଥିଲେ, ତାଙ୍କୁ ଦଳରୁ ଏକ୍ସପେଲ କରାଯାଇଛି। ଆଜି ପ୍ରଭାତ ତ୍ରିପାଠୀ ମଧ୍ୟ ପ୍ରେସ୍ କନଫରେନ୍ସ କରି ନବୀନଙ୍କୁ ସିଧା ସିଧା ଟାର୍ଗେଟ କଲେ ଏବଂ କହିଲେ ଯେ ନବୀନ ମିଛ କହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରତାପଙ୍କ ଆଳରେ, କ୍ଷମା କରିବେ, ପ୍ରଭାତ ତ୍ରିପାଠୀଙ୍କର ଆଳରେ ନବୀନ ପଟ୍ଟନାୟକ ଅନେକ ନେତାଙ୍କୁ ଚେତାବନୀ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଯଦି ଭୁଲ କାମ କରିବ ତାହେଲେ ଆକ୍ସନ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏବେ ଆଲୋଚନା ହେଉଛି ଯେ ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ କେବଳ ବିଜୁ ଜନତା ଦଳର ସଭାପତି, ଏବେ ନେତାମାନେ ତାଙ୍କୁ ପୂର୍ବ ଭଳି ରେସ୍ପଣ୍ଡ କରିବେ ତ, ପୂର୍ବ ଭଳି ଡରିବେ ତ, ପକ୍ଷ ଛେଦନରେ ସେମାନେ ଡରିଯିବେ ତ? ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୋର ସିଧା ପ୍ରଶ୍ନ ରହିବ ଯେ ପୂର୍ବରୁ ଯୋଉ ଘଟଣା ଘଟୁଥିଲା ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଆମେ ଦେଖିଛୁ, ତେବେ ଏବେ ନବୀନ ଯୋଉ ଡରେଇଲେ ନେତାମାନଙ୍କୁ, ନେତାମାନେ ଡରିବେ ତ ନା ବିଦ୍ରୋହ କରିବେ? ସନ୍ଦୀପ ବାବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ଷମତାରେ ଥିବାବେଳେ ନବୀନଙ୍କ ପ୍ରତି ଯୋଉ ପ୍ରକାରର ଭୟ ଥିଲା ସେ ଭୟ ବର୍ତ୍ତମାନ ନାହିଁ। ସେଇଟା ବିଗତ 7 ଦିନ ଭିତରେ ଯୋଉ ଦଳୀୟ ନେତାମାନଙ୍କର ବୟାନ ସବୁ ଆସୁଛି, ପରସ୍ପର ବିରୋଧୀ ବୟାନ ଆସୁଛି, ସେଥିରୁ ସ୍ପଷ୍ଟ ହେଇଯାଉଛି। ଏବଂ ଯେତେବେଳେ ଦଳର କିଛି ବରିଷ୍ଠ ନେତା ଗୋଟେ ପବ୍ଲିକ ପ୍ଲେସ୍, ଗୋଟେ ହୋଟେଲଟା ଡେଫିନେଟଲି ଗୋଟେ ପବ୍ଲିକ ପ୍ଲେସ୍, ସେଠି ଯଦି ଏକାଠି ହଉଛନ୍ତି ଏବଂ ଦଳୀୟ ବ୍ୟାପାରରେ ଆଲୋଚନା କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାର ପରିଣାମ ପାଇଁ ସେମାନେ ମାନସିକ ପ୍ରସ୍ତୁତି କରିସାରିଥିବେ ମୋର ବିଶ୍ୱାସ। ଏବଂ ଆଜିର ଗତକାଲିର ଯୋଉ ଚେତାବନୀ ନବୀନ ପଟ୍ଟନାୟକଙ୍କର, ସେ ହୁଏତ ତାକୁ ଆଉ ଟିକେ ସତର୍କ କରିଦବ, ହୁଏତ ଆଉ ସେଭଳି ମେଳି ନ କରିପାରନ୍ତି, ଗୋଟେ ଅନୌପଚାରିକ ଆଲୋଚନା ତାଙ୍କ ଭିତରେ ହେଇପାରେ। କାହିଁକିନା ସବୁବେଳେ ଯେ ଆଲୋଚନା ପାଇଁ ଏକାଠି ହବା ଦରକାର ଗୋଟେ ପବ୍ଲିକ ପ୍ଲେସରେ ତା ନୁହଁ, ବିଭିନ୍ନ ମାଧ୍ୟମ ଆଜିକାଲି ଅଛି ଯୋଉଥିରେ ସେମାନେ ନିଜ ନିଜ ଭିତରେ ଆଲୋଚନା ଜାରି ରଖିପାରିବେ।
ସନ୍ଦୀପ ବାବୁ, କିନ୍ତୁ ଗୋଟେ ଦିନ ପୂର୍ବରୁ ଯେମିତି ନେତାମାନେ ପ୍ରତିକ୍ରିୟା ଦଉଥିଲେ, ଆଉ କଣ ସେମିତି ପ୍ରତିକ୍ରିୟା ଦେବେ? ଆଗକୁ ତ ଆଉ ନିର୍ବାଚନ ନାହିଁ, ପକ୍ଷ ଛେଦନ ହେଲେ ଗଲା।
ନା, ସର୍ବସାଧାରଣରେ ହୁଏତ ଗତ 7 ଦିନ ଭିତରେ ଯୋଉଭଳି ବୟାନବାଜି ଆମେ ଦେଖିବାକୁ ପାଇଲୁ, ସେଇଟା ହୁଏତ ବର୍ତ୍ତମାନ ଇମିଡିଏଟଲି ନ ହେଇପାରେ, କାହିଁକି ନା ଦଳରୁ ବହିଷ୍କୃତ ବା ନିଲମ୍ବିତ ହବା ପାଇଁ କେହି ଚାହିଁବେ ନାହିଁ, ଯୋଉମାନେ ଦଳର ଗଠନରେ ଯୋଉମାନେ ବଡ ଭୂମିକା ନେଇଛନ୍ତି ବରିଷ୍ଠ ନେତାମାନେ। କିନ୍ତୁ ମତେ ଲାଗୁନି ଯେ ୟା ଦ୍ୱାରା, ଏଇ ଚେତାବନୀ ଦ୍ୱାରା ତାଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି ବା ଯୋଉ ପ୍ରକାରର ଗୋଟେ ବିଦ୍ରୋହ ଭାବ ସୃଷ୍ଟି ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ ହେଇଯିବ। ସାମୟିକ ଭାବରେ ହୁଏତ ସେମାନେ ଏମିତି କିଛି ନ କରିପାରନ୍ତି ଯାହାଫଳରେ କାର୍ଯ୍ୟାନୁଷ୍ଠାନର କଥା ଉଠିବ ବା ଦଣ୍ଡ ଦେବା କଥା ଉଠିବ, କିନ୍ତୁ ଯୋଉ ଅସନ୍ତୋଷ କୁହୁଛି ଦଳୀୟ ନେତାମାନଙ୍କ ଭିତରେ, ସେଇଟା ଏଇ ଚେତାବନୀ ଦ୍ୱାରା ପ୍ରଶମିତ ହେଲା ଭଳି ମତେ ଆଦୌ ମନେ ହଉନାହିଁ।
ଲାଗୁନାହିଁ। ସନ୍ଦୀପ ବାବୁ, ନିହାତି ଭାବରେ କମ ସମୟ ଥିଲା, କିନ୍ତୁ ସ୍ପଷ୍ଟତାର ସହିତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଟିକେ ଟିକେ ଧୂଆଁ ଅଛି, କେତେବେଳେ ପବନ ବାଜି ନିଆଁ ହବ ତାହା ଜଣା ନାହିଁ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଦେଇଥିବାରୁ। ଶେଷ ପ୍ରସଙ୍ଗ ଆଡ଼କୁ ଯିବା। ଶେଷ ପ୍ରସଙ୍ଗଟି IT engineers ମାନଙ୍କ ପାଇଁ। ଇଞ୍ଜିନିୟର ମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଶେଷ ପ୍ରସଙ୍ଗକୁ ଶୁଣି ନିଅନ୍ତୁ। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସବୁ ଇଞ୍ଜିନିୟରକୁ ପେଟ ରୋଗ ମୁଁ କହୁନାହିଁ, ଆମେରିକୀୟ ସଂସ୍ଥା ଭାରତ ଉପରେ କରିଥିବା ଗୋଟିଏ ରିସର୍ଚ୍ଚ ବା ଗବେଷଣାରୁ ଏକଥା ସ୍ପଷ୍ଟ ହେଇଛି। ଭାରତରେ 80% IT ଇଞ୍ଜିନିୟରଙ୍କର ଫ୍ୟାଟି ଲିଭର ବା ଲିଭର ଉପରେ ଚର୍ବି ଜମିଯିବାର ଅସୁବିଧା ଦେଖିବା ପାଇଁ ମିଳିଛି। ଭାରତରେ 70%ରୁ ଅଧିକ ଲୋକମାନେ ଓବେସିଟି ବା ମୋଟାପାର ଶିକାର ହେଉଛନ୍ତି, ଯେଉଁମାନେ ଇଞ୍ଜିନିୟର୍ସ ଅଛନ୍ତି, ଏବଂ ତାର କାରଣ ମଧ୍ୟ ସିଧାସଳଖ ଭାବରେ ଏହି ଗବେଷଣାରୁ ଜଣାପଡ଼ିଛି। ଏହାର କାରଣ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ ଇଞ୍ଜିନିୟର ମାନେ ଏବେ ଓବେସିଟି, ମୋଟାପା, ଫ୍ୟାଟି ଲିଭର ବା ଲିଭର ଉପରେ ଚର୍ବି ଜମିବାର ଶିକାର ହୋଇଛନ୍ତି, ସେମାନେ ସିଧାସଳଖ ଭାବରେ ଆଉ 10 ବର୍ଷ 12 ବର୍ଷ ପରେ heart attack, blood pressure, brain stroke ଏମିତି ଅନେକ ରୋଗର ଶିକାର ହେବେ। କାରଣ କ'ଣ? କାରଣ ମଧ୍ୟରେ କୁହାଯାଉଛି ଇଞ୍ଜିନିୟର ମାନେ ଘଣ୍ଟା ଘଣ୍ଟା କାମ କରୁଥିବାରୁ ସେମାନେ ନିଜର ଚେୟାରରୁ ଉଠୁନାହାନ୍ତି, ଯାହାଫଳରେ ଲ୍ୟାକ୍ ଅଫ୍ ଏକ୍ସରସାଇଜ ବା ବ୍ୟାୟାମର ଅଭାବରୁ ସେମାନଙ୍କ ଶରୀରରେ ଫ୍ୟାଟି ଲିଭର ହେଉଛି ଏବଂ ଦେହରେ ଓବେସିଟି ମଧ୍ୟ ବା ମୋଟାପା ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଇନଏଡିକ୍ୱେଟ୍ ସ୍ଲିପ୍ ଏଥିରେ ଲେଖାଯାଇଛି, ସବୁଠାରୁ କମ ସମୟ IT engineer ମାନେ ଶୋଉଛନ୍ତି, ପ୍ରାୟ 4ରୁ 5 ଘଣ୍ଟା। 7 ଘଣ୍ଟାରୁ କମ ଶୋଉଥିବା IT ଇଞ୍ଜିନିୟରଙ୍କ କ୍ଷେତ୍ରରେ ଖୁବ୍ ଶୀଘ୍ର ଅନେକ ରୋଗ ଦେଖାଯିବାକୁ ମିଳିପାରେ ବୋଲି କୁହାଯାଉଛି। ଅନ୍ୟପଟେ ପୁଅର ଇଟିଂ ହ୍ୟାବିଟ୍ସ, ନିଜ ଅଫିସକୁ ବର୍ଗର ମଗାଇବା, ପିଜା ମଗାଇବା, ବିଭିନ୍ନ ଅଫିସରେ ପାର୍ଟି କରିବା, ଶୁକ୍ରବାର ଦିନ ଶୀଘ୍ର ଯାଇ ରାତିରେ ଆଲକୋହଲ ନେବା ଏବଂ ଡିସ୍କୋରେ ନାଚିବା ଏବଂ ଲାଇଫଷ୍ଟାଇଲ ବା ଜୀବନଶୈଳୀରେ ପରିବର୍ତ୍ତନ ହେବା ଅନେକ IT ଇଞ୍ଜିନିୟରଙ୍କ ଜୀବନକୁ ବିପଦରେ ପକେଇ ଦେଇପାରେ। ଅନ୍ୟପଟେ IT engineer ମାନେ ଦେଶରେ ସର୍ବାଧିକ କାମ ଚାପରେ ରହିଛନ୍ତି ବୋଲି କୁହାଯାଉଛି।
ଏଇ ଚାପ ମଧ୍ୟ ତାଙ୍କ ଶରୀରରେ ଅନେକ ପ୍ରକାରର ରୋଗ ଦେଇପାରେ, ଯାହାଫଳରେ କିଛି ବର୍ଷ ମଧ୍ୟରେ କୁହାଯାଉଛି, ଆମେରିକା କହୁଛି ଯେ ହଜାର ହଜାର ଇଞ୍ଜିନିୟରଙ୍କର ମୃତ୍ୟୁ ହେଇଯାଇପାରେ। ଭୟାନକ ଖବର ଅଟେ। ସେଇଥିପାଇଁ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଇଞ୍ଜିନିୟରକୁ ମୋର ଏଇଆ ହିଁ ଗୋଟିଏ ଅନୁରୋଧ ରହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
Special.
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍। ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ ପଦକ୍ଷେପ ନେଇଛି। ଭାରତକୁ ଆମେରିକାର ରାଣାକୁ ପ୍ରତ୍ୟର୍ପଣ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସମୟରେ ରାଣାକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ ଆସିଛି। ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ଶାହା କହିଛନ୍ତି। ଆମେରିକାରୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣରେ ଆଣିବା ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଶାହା। ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣ ନେଇ 2011ଠୁ ଆରମ୍ଭ ହୋଇଥିଲା ମିଶନ। ରାଣା ବିରୋଧରେ 2008 ମୁମ୍ବାଇ ଆକ୍ରମଣର ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ ଟିମ୍। 2016ରୁ ଆମେରିକାକୁ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିଆସୁଥିଲା। 2008 ନଭେମ୍ବର 26ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ନିଜେ ହେଡଲି ଏହା ସ୍ୱୀକାର କରିଥିଲା। ମୁମ୍ବାଇ ଆସି ନିଜେ ରେକି କରି ଯାଇଥିଲା ରାଣା। ଯାତ୍ରା ମାଲିକ ସଂଘକୁ ଆଉ ଜଣେ କଳାକାରଙ୍କ ଚ୍ୟାଲେଞ୍ଜ। ଯାତ୍ରା ଅଭିନେତ୍ରୀ ନମିତା ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ନରୀକୁ ବ୍ୟାନ୍ କଲ, ମତେ କରି ଦେଖ। ନରୀକୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପଚାରିଛନ୍ତି ନମିତା। ଏହି ସମୟରେ ସମସ୍ତ ଯାତ୍ରା କଳାକାର ଏକାଠି ହେବାକୁ ଅଭିନେତ୍ରୀ ନମିତା ଆହ୍ୱାନ କରିଛନ୍ତି। ଏବେ ଏକାଠି ହେବାର ସମୟ ଆସିଛି ବୋଲି କହିଛନ୍ତି। ଗତ କିଛି ଦିନ ଧରି ଯାତ୍ରାରେ ମାଲିକ କଳାକାର କଳି ଦେଖିବାକୁ ମିଳିଛି। ଗୋଟିଏ ପରିସ୍ଥିତିରେ ମାଲିକ ଏକାଠି ହୋଇଛନ୍ତି, କିନ୍ତୁ କଳାକାର କାହିଁକି ଏକାଠି ହେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ନମିତା। ପୂର୍ବରୁ ମାଲିକ ସଂଘ ଅଚଳ ହୋଇଥିଲା, ଆଜି ସେମାନେ ଏକାଠି ହୋଇଛନ୍ତି। ନରୀ ପଣ୍ଡାଙ୍କୁ ବ୍ୟାନ୍ କରିଛନ୍ତି। ଏବେ କଳାକାର ଏକାଠି ହେବା ଉଚିତ। ମାଲିକ ସଂଘ ଯାତ୍ରା ପାର୍ଟିରୁ ନରୀ ପଣ୍ଡାଙ୍କୁ ବୟକଟ୍ କରିଛନ୍ତି, କିନ୍ତୁ ଯାତ୍ରାରୁ ନୁହେଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ନମିତା। ସେମାନେ ସଂସ୍ଥାରୁ ବାହାର କରିଛନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି ନମିତା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ସବ୍ ଜୁନିୟର ବାଳକ ହ୍ୟାଣ୍ଡବଲ ଚାମ୍ପିୟନସିପ୍ ଇଭେଣ୍ଟ ସହିତ ବିଶ୍ୱ ଶାନ୍ତି ମହାଯଜ୍ଞରେ ସାମିଲ ହେଲେ ମୋହନ ମାଝୀ। ନିଜେ ଗୁରୁଜୀ ଥିବା ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କଲେ ଉତ୍ସାହିତ। କଡ଼ ଲେଉଟାଉଛି ବଲାଙ୍ଗୀର ରାଜନୀତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। କିଛି ଦିନ ପୂର୍ବରୁ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲି ଚର୍ଚ୍ଚାରେ ଥିଲେ ସଂଯୁକ୍ତା। ଏବେ ବିଧାୟକ ନବୀନ ଜୈନଙ୍କ ସହିତ ମିଶି କରିବେ କାମ। ଧଉଳି ଲିଙ୍ଗିପୁରରେ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ଥିଲା ବୋଲି କହିଲେ ସିପି।
ଅଭିଯୁକ୍ତ ଚନ୍ଦନକୁ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ଗଳିତ ମୃତଦେହକୁ ନୂଆ ରୂପ ଦେବା ପାଇଁ ପ୍ରୟାସ କରୁଥିଲା ଚନ୍ଦନପୁରର ମିଠୁ ପରିଡ଼ା। ବଦଳୁଛି ବଲାଙ୍ଗୀରର ଚିତ୍ର। ମାଣ୍ଡିଆ ଚାଷକୁ ଆପଣାଉଛନ୍ତି ଦାଦନ ଶ୍ରମିକ। ଘର ପାଖରେ ରହି କମ୍ ଖର୍ଚ୍ଚରେ କରୁଛନ୍ତି ଅଧିକ ରୋଜଗାର। ଶ୍ରୀଅନ୍ନ ଯୋଜନା ଅଭିଯାନରେ ମଣ୍ଡିରୁ ସହଜରେ କିଣାଯାଉଛି ମାଣ୍ଡିଆ। ଟାଙ୍ଗରା ଭୂଇଁରେ ହସୁଛି ଲାଲ ଟହଟହ ଷ୍ଟ୍ରବେରୀ। ଚର୍ଚ୍ଚାରେ ନୂଆପଡ଼ା ଖଡ଼ିଆଲ ବ୍ଲକର ରୋହିନପଦର ଗାଁର ରବୀନ୍ଦ୍ର ମାଝୀ। ଉଦ୍ୟାନ ବିଭାଗର ପ୍ରୋତ୍ସାହନରେ 25 ଡେସିମିଲ ଜମିରେ କରିଛନ୍ତି ଷ୍ଟ୍ରବେରୀ ଚାଷ। ନିଜ ମାଟିରେ ବିଦେଶୀ ଫଳ ଫଳାଇ ଆତ୍ମନିର୍ଭରଶୀଳ ହୋଇଛନ୍ତି ଚାଷୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ। ସବ୍ ଜୁନିୟର ବାଳକ ହ୍ୟାଣ୍ଡବଲ ଚାମ୍ପିୟନସିପ୍ ଇଭେଣ୍ଟରେ ସାମିଲ ହେବା ପରେ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ସାଧୁସନ୍ଥଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଏହାପରେ ମଣ୍ଡଳପାଟ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ପରେ ନିଜେ ଗୁରୁଜୀ ଥିବା ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋହନ ମାଝୀ। ପୋଲିସ ରିଜର୍ଭ ପଡ଼ିଆରେ ପହଞ୍ଚିବା ପରେ ହ୍ୟାଣ୍ଡବଲ ପଡ଼ିଆରେ ଆୟୋଜିତ ଜାତୀୟ 39ତମ ବାଳକ ସବ୍ ଜୁନିୟର ହ୍ୟାଣ୍ଡବଲ ଚାମ୍ପିୟନସିପ୍ରେ ଯୋଗ ଦେଇଥିଲେ। ଏଠାରେ ସମଗ୍ର ଦେଶରୁ ଆସିଥିବା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାର ସାମଗ୍ରିକ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଥିଲେ। ଏହାପରେ ଅପରାହ୍ନ 12ଟାରେ କାଳୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସନାତନ ଧର୍ମ ସମ୍ମିଳନୀ ଏବଂ 114 କୁଣ୍ଡୀୟ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ଯଜ୍ଞରେ ଆହୁତି ଦେଇଥିଲେ। ସେଠାରେ ବ୍ରାହ୍ମଣ ସାଧୁସନ୍ଥମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରି ସେମାନଙ୍କ ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ଅତି ଯତ୍ନବାନ ସହିତ ଖେଳକୁ ଅଧିକ ପ୍ରାଧାନ୍ୟ ଦେବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଏଠି କେମିତି କୋଚ୍ ଆସିବେ ଏବଂ ପ୍ରଶିକ୍ଷଣ ଦେବେ ଏବଂ ସେମାନେ ଜାତୀୟ ସ୍ତରର ଷ୍ଟାଣ୍ଡାର୍ଡ଼ ସେମାନଙ୍କୁ ଦିଆଯାଇପାରିବ, ସେ ଟେକ୍ନିକ୍ ପ୍ରୟୋଗ କରିବା ପାଇଁ ମଧ୍ୟ ଆମ ସରକାର ଯତ୍ନବାନ ହେବେ। ଆଉ ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏ ଜିଲ୍ଲାର ଖେଳକୁ ସର୍ବାଗ୍ରେ ରଖିକରି ଗୁରୁତ୍ୱ ଆରୋପ କରିବା, ଓଡ଼ିଶାର ଖେଳକୁ ଆମେ ଭାରତର ଯଥାସ୍ଥାନରେ ପହଞ୍ଚାଇ ପାରିବା।
ଆମେ ବହୁତ ଖୁସି ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଯଜ୍ଞଶାଳାରେ ଉପସ୍ଥିତ ହୋଇଥିଲେ ଏବଂ ଉପସ୍ଥିତ ହୋଇ ସେ ଗୋମାତାଙ୍କର ସେବା, ସୂର୍ଯ୍ୟଙ୍କର ଅର୍ଚ୍ଚନ ଏବଂ ପୂର୍ଣ୍ଣକୁଣ୍ଡରେ ଅର୍ଚ୍ଚନ କରିଲେ ଏବଂ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଆମେ ସାଧୁମାନଙ୍କର ଆଶିଷ ଗ୍ରହଣ କଲେ, ସାଧୁମାନଙ୍କୁ ବି ପୂଜା କଲେ, ବ୍ରାହ୍ମଣମାନଙ୍କ ଆଶିଷ ଗ୍ରହଣ କଲେ। ତାପରେ ଅତି ଆନନ୍ଦର ସହିତ ଏଠି ଯଜ୍ଞର ଯୋଗ ଦେଇ ସେ ଏବେ ପ୍ରସ୍ଥାନ କଲେ। ଇଏ ଯେଉଁ ତାଙ୍କର ଯଜ୍ଞରେ ଯୋଗ ଦେବା ଆମମାନଙ୍କୁ ଉତ୍ସାହିତ କରିଛି।
ସଦର ବ୍ଲକ ନୂଆଗାଁ ପଞ୍ଚାୟତ ବୀରକିଶୋରପୁର ମଣ୍ଡଳପାଟ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ବିଭିନ୍ନ ବିଭାଗରେ ନିଜର ପାରଦର୍ଶିତା ହାସଲ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଜଣେ ଛାତ୍ରୀ ଓ ଜଣେ ସ୍ଥାନୀୟ ଚିତ୍ରକର ସ୍ୱହସ୍ତରେ ଅଙ୍କନ କରିଥିବା ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ପ୍ରଦାନ କରିଥିଲେ, ଯାହାକୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ନିଜେ ଶିକ୍ଷକତା କରୁଥିବା ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ବହୁତ ଖୁସି ଥିଲେ।
କ'ଣ କହିଲେ?
ଆଗକୁ ବି ଜାରି ରଖ, ଭଲ ହେବ, ପାଠ ପଢ଼ା ଭଲ ହେଉଛି, ତୁ କେତେ କ୍ଲାସ୍ରେ ପଢ଼ୁ ଏମିତି ପଚାରୁଥିଲେ। ପ୍ରଥମେ ତ ଡର ଲାଗିଥିଲା, ଷ୍ଟେଜ୍ ଉପରକୁ ଆସିଲା ପରେ ଟିକେ ଖୁସି ଅନୁଭବ କରିଥିଲି।
ସେଥିପାଇଁ ତ ବହୁତ ଖୁସି, ବହୁତ ଉତ୍ସାହିତ। ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ ଯେ ଦିନେ ନିଶ୍ଚିତ ଭାବେ ଆମ ପାଖରେ ଉପସ୍ଥିତ ରହିବେ। ଆମେ ମଧ୍ୟ ଯେତେବେଳେ ଯାଇଥିଲୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ, ସେ ଆଦରରେ ଗ୍ରହଣ କରି ଆଉ ଆମକୁ ସମୟ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର ଅନ୍ୟାନ୍ୟ ସରକାରୀ କାର୍ଯ୍ୟକୁ ବାତିଲ କରିକି ଆମ ଗହଣରେ ଉପସ୍ଥିତ ହେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆସିଛନ୍ତି ମଧ୍ୟ।
ଦିନେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ, ପ୍ରବଳ ବର୍ଷା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ସେହି ବିଦ୍ୟାଳୟରେ ପହଞ୍ଚି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ବିଜେଡି ଛାଡ଼ି ବିଜେପି ଶିବିରରେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। କିଛିଦିନ ପୂର୍ବରୁ ବିଜେପି ଓ ବିଧାୟକ ନବୀନ ଜୈନଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଥିବା ସଂଯୁକ୍ତା ବିଜେପିରେ ସାମିଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ବିଜେପିରେ ଯୋଗ ଦେଇଛନ୍ତି ସଂଯୁକ୍ତା। କାହିଁକି ଓ କ'ଣ ପାଇଁ ବିଜେପି ବିରୋଧରେ ମୋର୍ଚ୍ଚା କରିଥିଲେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା, ଦେଖନ୍ତୁ ରିପୋର୍ଟ।
କଡ଼ ଲେଉଟାଉଛି ବଲାଙ୍ଗୀର ରାଜନୀତି। ଟିଟଲାଗଡ଼ରେ ଆହୁରି ମଜବୁତ ହେଲା ବିଜେପି। ଏ ହେଉଛି ବିଜେପିର ମିଶ୍ରଣ ପର୍ବ, ଯେଉଁଥିରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କୁ ସ୍ୱାଗତ କରୁଛନ୍ତି। ସଂଯୁକ୍ତା ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କିଛିଦିନ ପୂର୍ବରୁ ସଂଯୁକ୍ତା ନାୟକ ବ୍ଲକରେ ଧାରଣା ଦେବା ପରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସରପଞ୍ଚ ସଂଘ ଓ ବିରୋଧୀ ସମିତି ସଭ୍ୟ। ଏହା ବିଜେପିର ଷଡ଼ଯନ୍ତ୍ର କହି ଖାଲି କାଗଜରେ ଦସ୍ତଖତ କରାଇ ନେଇଥିବା ନେଇ ଅଭିଯୋଗ କରିଥିଲେ ସଂଯୁକ୍ତା। ଏହାପରେ ସଂଯୁକ୍ତା ନାୟକ ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ସାମ୍ନାକୁ ଆସିବା ପରେ ଘଟଣା ରୋଚକ ମୋଡ଼ ନେଇଥିଲା। ଆଉ ସଂଯୁକ୍ତା ବିଜେପି ଶିବିରରେ ସାମିଲ ହେବା ପରେ ବିଜେଡିକୁ ଲାଗିଛି ଶକ୍ତ ଝଟକା।
ଯେନୁ ଉନ୍ନତି, ଯେନୁ ଡେଭଲପମେଣ୍ଟ ହଉଛେ, ସେଠାନକେ ଜଏନ୍ କରବାର୍ କଥା ଆର୍ ସାମିଲ ହେବାର୍ କଥା। ଆଜି ଯାଇଥିଲେ ଆମର୍ ପାଖେ ଆମର୍ MLA ନବୀନ ଜୈନ ସାର୍। ମୁଇଁ ତାଙ୍କର୍ କଥା ଶୁଣଲି, ମତେ ବହୁତ ଭଲ୍ ଲାଗଲା। ଏନ୍ତା ତ ଘିଚା ଟଣା ବହୁତ କିଛି ଆମର୍ ଆର୍ ତାଙ୍କର୍ ନେ ରହେଲା, ସେଟାକେ ମୁଇଁ ଛାଡ଼ି ସେଟାକେ ମୁଇଁ ସବୁ ଭୁଲିଗଲି। ଆର୍ ଯେନୁ ଉନ୍ନତି ହେବା ମୁଇଁ ସେଟାକେ ସାମିଲ ହେଲି। ମତେ ଆଜି ବହୁତ ଖୁସି ଲାଗୁଛେ, ମୁଇଁ ଆଜି ଭାଜପା ଜଏନ୍ କଲି।
ସଂଯୁକ୍ତା କହିଛନ୍ତି, ପୂର୍ବ ସରକାରରେ ତୃଣମୂଳ ସ୍ତରରେ ଜନପ୍ରତିନିଧିମାନେ ଅଣନିଶ୍ୱାସୀ ହୋଇ ରହିଥିଲେ। ବର୍ତ୍ତମାନ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ ରଖି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସରେ ଆଗକୁ ଚାଲିଛନ୍ତି, ଯାହାଫଳରେ ଦିନକୁ ଦିନ ଦଳ ଓ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ି ଚାଲିଛି। ସଂଯୁକ୍ତାଙ୍କ ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ ବୋଲି ବିଜେପି କହିଛି।
ଗୋଟେ ଜିନିଷ ଆଇ ଯେନ୍ ଟିଟଲାଗଡ଼ ବିକାଶ କାର୍ଯ୍ୟ ଚାଲିছে, ଆଗକେ ବଢ଼ିଛେ, ଯେନ୍ଟାକି ବିଗତ ସରକାରରେ ଯେନ୍ ଆମର୍ ଇନ ଲୋକମାନେ ବହୁତ ହୀନସ୍ତା ହଉଥିଲେ, ଲୋକ ପ୍ରତିନିଧିମାନେ ହୀନସ୍ତା ହଉଥିଲେ, ବ୍ଲକ ଚେୟାରମ୍ୟାନ୍ ହୀନସ୍ତା ହଉଥିଲେ, ସମିତି ସଭ୍ୟ ସରପଞ୍ଚ ମାନେ ଯେନ୍ ହୀନସ୍ତା ହେଇକିରି ଗୋଟେ ରବର ଷ୍ଟାମ୍ପ ପାଇ ତାଙ୍କୁ ଯେନ୍ ରଖା ହେଇଥିଲା ଆର୍ ଯେନ୍ ରାଜନୀତି ଚାଲିଥିଲା, ସେଥିରୁ ମୁକ୍ତି ଯେନ୍ ପାଇକିରି ଆଜି ଦେଖିଲେ ଯେ ଟିଟଲାଗଡ଼ ବିକାଶ କାମ ଆଗକେ ଯେ ବଢ଼ିছে ଆର୍ ବିକାଶ କେ ସେ ଦୃଷ୍ଟିରେ ରଖିକିରି ଆଜି ସଂଯୁକ୍ତା ନାୟକ ଆମର ସାଙ୍ଗେ ସାମିଲ ହେଇଛନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବିଜେଡି ଦୁର୍ଗକୁ ଧସେଇ ପଶୁଛି ବିଜେପି। ଦିନେ ପୌରପାଳିକା, ବ୍ଲକ, ଜିଲ୍ଲା ପରିଷଦ ଏକତରଫା ଭାବେ ବିଜେଡି ଖାତାରେ ଥିବାବେଳେ ପ୍ରଥମେ ଟିଟଲାଗଡ଼ ପୌରପାଳିକାରେ କାଉନସିଲରମାନେ ଆଉ ଏବେ ବ୍ଲକ ଅଧ୍ୟକ୍ଷ ଓ ସମିତି ସଭ୍ୟ ବିଜେପି ଶିବିରରେ ଯୋଗ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସ୍ନେହା ବେହେରା ନିଖୋଜ ମାମଲାରେ ଏବେ ନୂଆ ମୋଡ଼। ଜାନୁଆରୀ 28 ତାରିଖରେ ଦୟାନଦୀ ପଠାରୁ ଉଦ୍ଧାର ହୋଇଥିବା ଗଳିତ ମୃତଦେହ ସ୍ନେହା ବେହେରାଙ୍କର ହୋଇଥିବା ବେଳେ ଅଭିଯୁକ୍ତ ପ୍ରେମିକ ଚନ୍ଦନ ପରିଡ଼ାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ କ୍ରାଇମ୍ ପ୍ଲଟ୍ରେ କରିଛି କ୍ରାଇମ୍ ସିନ୍ର ରିକ୍ରିଏସନ୍। ପ୍ରଥମେ ଗଳିତ ମୃତଦେହର ପରିଚୟ ମିଳିନଥିବାରୁ ଏହାକୁ ନିଜର ପ୍ରେମିକାର ରୂପ ଦେବା ପାଇଁ ଚେଷ୍ଟା କରିଥିବା ଚନ୍ଦନପୁରର ମିଟୁ ପରିଡ଼ାଙ୍କର ଏବେ ରାଜ ଖୋଲିଛି ପୋଲିସ। କିଭଳି ହତ୍ୟା କରିଥିଲା ଚନ୍ଦନ, ଦେଖନ୍ତୁ ରିପୋର୍ଟ।
ଏ ହେଉଛି ସେଇ ଜାଗା ଯେଉଁଠି ଅମାନୁଷିକ ବର୍ବରଚିତ ହତ୍ୟାକାଣ୍ଡ ରଚିଥିଲା ଚନ୍ଦନ। ପ୍ରେମ କରିଥିଲା, କିନ୍ତୁ ଯେତେବେଳେ ସ୍ନେହ ଅରାଜି ହେଲା, ତେଣୁ ସେତେବେଳେ ତା ହାତ ଉଠିଥିଲା, ଶେଷରେ ତାକୁ ହତ୍ୟା କରିଥିଲା।
ଅପରାଧୀ ଯେତେ ଚାଲାକ ହୋଇଥିଲେ ବି, ଅଭିଯୁକ୍ତ ଯେତେ ସତର୍କ ହୋଇଥିଲେ ବି, ଆଇନ ଓ ପୋଲିସ ହାତରୁ ଖସିବା ଏତେଟା ସହଜ ନୁହେଁ। କମିଶନରେଟ୍ ପୋଲିସ ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସମୟରେ ସାମ୍ନାକୁ ଆସିଛି କ୍ରାଇମ୍ ପ୍ଲଟ୍ର ରୋଚକ ତଥ୍ୟ। ଜାନୁଆରୀ 28 ତାରିଖରେ ଏକ ଯୁବତୀଙ୍କ ଗଳିତ ମୃତଦେହ ମିଳିଥିଲା। ପୋଲିସ ଯୁବତୀଙ୍କୁ ଚିହ୍ନି ପାରିନଥିବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏହା ପୂର୍ବରୁ 10 ଜାନୁଆରୀରେ କନ୍ଧମାଳର ସ୍ନେହା ବେହେରା ନିଖୋଜ ଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଆଉ ଏହାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ଏକ ଘରୋଇ ସଂସ୍ଥାରେ ସେଲ୍ସମ୍ୟାନ୍ ଭାବେ ଭୁବନେଶ୍ୱରରେ କାମ କରୁଥିଲେ ସ୍ନେହା। ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଚନ୍ଦନ ପରିଡ଼ାଙ୍କ ସହ ସ୍ନେହାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଚନ୍ଦନ ସ୍ନେହାକୁ ବିବାହ କରିବା ପାଇଁ ଚାହୁଁଥିଲା। ଚନ୍ଦନ ପରିଡ଼ା ସ୍ନେହାକୁ ଧଉଳି ନିକଟ ଲିଙ୍ଗିପୁର ମେଳନ ପଡ଼ିଆକୁ ଡାକିଥିଲା। ବିବାହ ପାଇଁ ଚନ୍ଦନ ବାଧ୍ୟ କରିଥିଲା ସ୍ନେହାକୁ। ସେ ଅରାଜି ହେବାରୁ ଚନ୍ଦନ ଦେଇଥିବା ମୋବାଇଲ ଓ ଟଙ୍କା ମାଗିଥିଲା। ପାଟିତୁଣ୍ଡ ହେବାରୁ ହତ୍ୟା କରିଥିଲା ଚନ୍ଦନ।
ମୋବାଇଲ ମାଗୁଥିଲା ସାର୍, ପଇସା ମାଗୁଥିଲା। ମୋବାଇଲ ପଇସା ମାଗୁଥିଲା ବୋଲି? ପଇସା ନେଇଥିଲା ସାର୍, ମୁଁ ଦେଲାନି। ଆଉ କଣ ଦେଖିଥିଲ? ସିଏ ଆସିଥିଲା, ମୁଁ ଆଣିନଥିଲି। ସେ ଆସିଥିଲା, ମୁଁ ଆଣିନଥିଲି। ଆଜ୍ଞା।
पूरा ସବୁ ପ୍ରମାଣ, ତଥ୍ୟ ପ୍ରମାଣ ଇକଟ୍ଠା करके ଲାଷ୍ଟରେ असर्टन କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଅଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ ତାର ସେଠି ମର୍ଡର କରିଦେଇଛି। ମର୍ଡର करके ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି।
ପ୍ରଥମେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏହି ମାମଲା। ସ୍ନେହା ନିଖୋଜ ଓ ଗଳିତ ମୃତଦେହ ମିଳିବା ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାର ନଜର ପଡ଼ିଥିଲା ଚନ୍ଦନପୁରର ମିଟୁ ପରିଡ଼ାଙ୍କ ଉପରେ, ଯିଏକି ନିଜ ପ୍ରେମିକାକୁ ତା ସ୍ୱାମୀଠାରୁ ଛଡ଼ାଇ ଆଣିବା ଲାଗି ଏକ ମିଥ୍ୟା ଆତ୍ମହତ୍ୟା ଚିଠି ସହ ଆଧାର କାର୍ଡ ଦୟାନଦୀ ପଠାରେ ଫିଙ୍ଗି ଦେଇଥିଲା। ଏହାକୁ ପାଇ ପୋଲିସ ମିଟୁ ପରିଡ଼ା ପ୍ରେମିକାର ସ୍ୱାମୀକୁ ଗିରଫ କରିଥିଲା। କିନ୍ତୁ ସ୍ନେହା ବ୍ୟବହାର କରୁଥିବା ମୋବାଇଲ ତା ପ୍ରେମିକ ଚନ୍ଦନର ଥିବାରୁ ଟ୍ରାକିଂ ଆରମ୍ଭ କରିଥିଲା ପୋଲିସ। ବହୁ କସରତ ପରେ ସିଡିଆର ଯାଞ୍ଚ ପରେ ପୋଲିସ ଜାଣିବାକୁ ପାଇଥିଲା ସ୍ନେହା ସହ ଚନ୍ଦନର ସମ୍ପର୍କ ଥିଲା, ଆଉ ଏହାକୁ ଭିନ୍ନ ରୂପ ଦେବା ପାଇଁ ପ୍ରୟାସ କରିଥିଲା ମିଟୁ। ଶେଷରେ ପୋଲିସ କନ୍ଧମାଳରୁ ଚନ୍ଦନକୁ ଗିରଫ କରିଛି। ଚନ୍ଦନ ନାମରେ ପୂର୍ବରୁ ଏକ ହତ୍ୟା ଅଭିଯୋଗ ଓ ବଳାତ୍କାର ମାମଲା ମଧ୍ୟ ରହିଛି।
ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତାର ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆ ହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ କଲା, ସେ ଜେଲରେ ଅଛି।
ଏଟା ତ ମର୍ଡର କରି ଯାଇଥିଲେ ବହୁତ ଦିନ, 8-10 ଦିନ ପରେ ଦେଖାହେଲା ଯେ ସରିଲା ଏମିତି। ଧଉଳି ଥାନା ସବୁ ଆସି ଦେଖିଲା, କେହି ବି ଜାଣିନଥିଲେ ଯେ ଏଠି ମର୍ଡର ହେଇଛି ବୋଲି। ପେଟ୍ରୋଲିଂ ହେଉଥିଲା, କିନ୍ତୁ ଏବେ ବନ୍ଦ ହେଲାଣି, ପୁଣି ଆଉ ଠିକ୍ସେ ପେଟ୍ରୋଲିଂ ହେଉନି।
ନିଜ ପ୍ରେମିକାକୁ ପାଇବା ପାଇଁ ମିଟୁ ଏକ ମିଥ୍ୟା ସୁଇସାଇଡ୍ ନୋଟ୍ ଓ ପ୍ରେମିକାର ଆଧାର କାର୍ଡ ଦୟାନଦୀ କଡ଼ରେ ପକାଇଥିଲା। ମିଟୁ ଭାବିଥିଲା ଏହି ମାମଲାରେ ପ୍ରେମିକାର ସ୍ୱାମୀ ଜେଲ୍ ଯିବ ଓ ନିଜ ପ୍ରେମିକକୁ ସେ ପାଇଯିବ। ପୋଲିସ ଏହି ମାମଲାରେ ମିଟୁ ପ୍ରେମିକାର ସ୍ୱାମୀକୁ ଗିରଫ କରି ଜେଲ୍ ନେଇଥିଲା। ଏପଟେ ଚନ୍ଦନକୁ ଗିରଫ କରିବା ପରେ ଘଟଣା ଉପରୁ ପରଦା ହଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ବଦଳୁଛି ବଲାଙ୍ଗୀର ଚିତ୍ର। ମାଣ୍ଡିଆ ଚାଷକୁ ଆପଣାଉଛନ୍ତି ଦାଦନ ଶ୍ରମିକ। ଘର ପାଖରେ ରହି କମ୍ ଖର୍ଚ୍ଚରେ କରୁଛନ୍ତି ଅଧିକ ରୋଜଗାର। ଶ୍ରୀଅନ୍ନ ଅଭିଯାନରେ ମଣ୍ଡିରୁ ସହଜରେ କିଣାଯାଉଛି ମାଣ୍ଡିଆ।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine. ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
କଳ୍ପନା କର।
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍। ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ ପଦକ୍ଷେପ ନେଇଛି। ଭାରତକୁ ଆମେରିକାର ରାଣାକୁ ପ୍ରତ୍ୟର୍ପଣ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି।
ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସମୟରେ ରାଣାକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ ଆସିଛି। ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ଶାହା କହିଛନ୍ତି। ଆମେରିକାରୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣରେ ଆଣିବା ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଶାହା। ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣ ନେଇ 2011ଠୁ ଆରମ୍ଭ ହୋଇଥିଲା ମିଶନ। ରାଣା ବିରୋଧରେ 2008 ମୁମ୍ବାଇ ଆକ୍ରମଣର ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ ଟିମ୍। 2016ରୁ ଆମେରିକାକୁ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିଆସୁଥିଲା। 2008 ନଭେମ୍ବର 26ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ନିଜେ ହେଡଲି ଏହା ସ୍ୱୀକାର କରିଥିଲା। ମୁମ୍ବାଇ ଆସି ନିଜେ ରେକି କରି ଯାଇଥିଲା ରାଣା। ଯାତ୍ରା ମାଲିକ ସଂଘକୁ ଆଉ ଜଣେ କଳାକାରଙ୍କ ଚ୍ୟାଲେଞ୍ଜ। ଯାତ୍ରା ଅଭିନେତ୍ରୀ ନମିତା ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ନରୀକୁ ବ୍ୟାନ୍ କଲ, ମତେ କରି ଦେଖ। ନରୀକୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପଚାରିଛନ୍ତି।
ଆସିଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏସ୍ଓପି। ହିତାଧିକାରୀ କେମିତି ସୁବିଧା ପାଇବେ ସେ ପ୍ରକ୍ରିୟା ଉଲ୍ଲେଖ ରହିଛି। ଅନଲାଇନ୍ ପଞ୍ଜୀକରଣ କରିପାରିବେ ହିତାଧିକାରୀ ଏବଂ ସବୁ ଅନୁବନ୍ଧିତ ହସ୍ପିଟାଲଗୁଡ଼ିକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିଠି ଜାରି କରାଯାଇଛି। ଆୟୁଷ୍ମାନ କାର୍ଡ ନ ମିଳିବା ଯାଏଁ ବିଏସ୍କେୱାଇ କାର୍ଡ ବାଧ୍ୟତାମୂଳକ ନୁହେଁ। ପିଏମ୍ଜେଏୱାଇ କିମ୍ବା ଆଧାର କିମ୍ବା ରାସନ କାର୍ଡରେ ଏ ସୁବିଧା ମିଳିବ। ବିଏସ୍କେୱାଇ କାର୍ଡ ଆଳରେ ଚିକିତ୍ସାରୁ ବଞ୍ଚିତ କରାଯିବ ନାହିଁ। କାଲିଠାରୁ ଚିକିତ୍ସା ପାଇଁ ଲୋଡ଼ା ହେବ ନାହିଁ ବିଏସ୍କେୱାଇ କାର୍ଡ। ଆୟୁଷ୍ମାନ କାର୍ଡ ନ ପାଇବା ଯାଏଁ ଆଧାର କାର୍ଡ ଯଥେଷ୍ଟ। ବିଏସ୍କେୱାଇକୁ ଆଳ କରି ଚିକିତ୍ସା ପାଇଁ ମନା କରିପାରିବେ ନାହିଁ ହସ୍ପିଟାଲ। କାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ତାରି ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି କି ଯେଉଁମାନେ ବିଏସ୍କେୱାଇ କାର୍ଡ ଆଳରେ ଚିକିତ୍ସାକୁ କୌଣସି ହସ୍ପିଟାଲ ମନା କରିପାରିବେ ନାହିଁ। ଅନ୍ୟ ଯେଉଁ ଆଇଡେଣ୍ଟିଟି କାର୍ଡ ରହିଛି, ଅନ୍ୟ ଯେଉଁ ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ର ଆଧାରରେ ମଧ୍ୟ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ଏସ୍ଓପି ଅଣାଯାଇଛି। କେମିତି ଏ ପ୍ରକ୍ରିୟା ଜରିଆରେ ସୁବିଧା ପାଇପାରିବେ ହିତାଧିକାରୀ, ଅନଲାଇନ୍ ପଞ୍ଜୀକରଣ କରିପାରିବେ। ତା ସହିତ ସବୁ ଅନୁବନ୍ଧିତ ହସ୍ପିଟାଲ ଗୁଡ଼ିକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି କରି ଜଣାଇ ଦେଇଛି କି ଆୟୁଷ୍ମାନ କାର୍ଡ ବଦଳରେ ସେମାନେ ପିଏମ୍ଜେୱାଇ କିମ୍ବା ଆଧାର କାର୍ଡ, ରାସନ କାର୍ଡ ଏସବୁ ପରିଚୟ ପତ୍ର ଜରିଆରେ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦେବେ ଏବଂ ବିଏସ୍କେୱାଇର କାର୍ଡ ଆଳରେ କାହାକୁ ବି ଚିକିତ୍ସାରୁ ବଞ୍ଚିତ କରିବେ ନାହିଁ କୌଣସି ବି ଅନୁବନ୍ଧିତ ହସ୍ପିଟାଲ। ଆସନ୍ତାକାଲି ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଆଜିର ରେବତୀ। ଓଡ଼ିଆ ପରମ୍ପରା ଓ ସମାଜ ଚେତନା ଭିତ୍ତିକ ଏହି ଫିଲ୍ମର ଅଡିଓ ରିଲିଜ୍ ହୋଇଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଗୀତିକାର ବାପୁ ଗୋସ୍ୱାମୀଙ୍କ ଗୀତକୁ କଣ୍ଠରେ ସଜାଇଛନ୍ତି ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ପ୍ରଧାନ ଏବଂ ସବିଶେଷ ମିଶ୍ର ପ୍ରମୁଖ। ରମେଶ ବାରିକଙ୍କ ପ୍ରଯୋଜିତ ଆଜିର ରେବତୀର ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ଓଡ଼ିଆ ଓ ବଙ୍ଗଳା ଭାଷାରେ ପ୍ରସ୍ତୁତ ହୋଇଥିବା ଫିଲ୍ମ ଆଜିର ରେବତୀ ଦର୍ଶକତା ଲାଭ କରିବ ବୋଲି ଆଶାବାଦୀ ରହିଛନ୍ତି ପୁରା ଫିଲ୍ମ ନିର୍ମାତା ପ୍ରଯୋଜନା ସଂସ୍ଥା।
पहली बार स्टोरी सुना। इनफैक्ट रेवती को लेके पहले भी स्टोरीज बने हैं, तो ये और एक पार्ट था रेवती का। सो I think बहुत ही इंटरेस्टिंग लगा एंड हम लोग बहुत ही रियलिस्टिक वे में शूट किए हैं और जो टाइम स्पैन में शूट किए वो थोड़ा मतलब पुराना दिन का दिखा रहे हैं। तो
ସେଇ ରେବତୀ ଯେ ପାଠ ପଢିବା ପାଇଁ ଗାଳି ଶୁଣୁଥିଲା, ଆଜି ଏଇ ରେବତୀ ପାଠ ପଢୁଛି, ନିଜର ଗୋଟେ ସ୍କୁଲ ବନଉଛି ଆଉ ସେଠି ପାଠ ପଢଉଛି ପିଲାଙ୍କୁ। ତ ସେଇ ୱିମେନ୍ ଏଡୁକେସନକୁ ନେଇକି କଥା, ଆମର ଓଡ଼ିଆ କଲଚର, ଆମ ଓଡ଼ିଆ ଟ୍ରେଡିସନକୁ ନେଇକି କାହାଣୀ ଅଛି।
ରେବତୀ ଗୋଟେ ଓଡ଼ିଆ ନାଁଟେ। ଆମର ଲେଖକ ଯିଏ ବଦ୍ରି ମିଶ୍ର, ସେ ବି ପୁରୀର ଗୋଟେ ମାନେ ଟିପିକାଲ ଓଡ଼ିଆ ମଣିଷଟିଏ। ତେଣୁ କାହାଣୀଟି ଯେମିତି, ଆଉ ଆମ ପ୍ରଡ୍ୟୁସର ରମେଶ ବାରିକ, ସେ ବି ଗୋଟେ ଓଡ଼ିଆକୁ ଭଲ ପାଉଥିବା ପ୍ରଯୋଜକଟିଏ।
ଆଜିର ରେବତୀ ସେ ଆପଣ ବହୁତ ଆଗରୁ ନିହାତି ପାଠ ପଢ଼ିଥିବେ, ସମସ୍ତ ସାରା ଓଡ଼ିଶା ଲୋକ ପାଠ ପଢ଼ିଛନ୍ତି। ଏଇଟା ଗୋଟେ ଷ୍ଟୋରି ଓଡ଼ିଶାର ନୁହଁ, ସାରା ଇଣ୍ଡିଆରେ ଫେମସ୍ ଷ୍ଟୋରି, ଫକୀର ମୋହନ ସେନାପତିଙ୍କ ଷ୍ଟୋରି। ସେଇ ଷ୍ଟୋରିରୁ ଇନ୍ସପାୟାର ହେଇକି ବଦ୍ରି ମିଶ୍ର ଏ ଷ୍ଟୋରି କିଛିଟା ଜିନିଷ ନେଇକି ଗୋଟେ ଷ୍ଟୋରି ବନେଇଥିଲେ। ମୋତେ ଷ୍ଟୋରି କହିଲେ ରେବତୀ ବିଷୟରେ, ବହୁତ ଖୁସି ହେଇଗଲି। ରେବତୀ ଶୁଣିଲା ପରେ ମୋ ନାଁରୁ ଲାଗିଲା ମୋତେ ଫିଲ୍ମଟି ବଡ଼ ହିଟ୍ ହବ, ଲୋକ ଆକୁ ପସନ୍ଦ କରିବେ, ଘରେ ଘରେ ଲୋକ ପସନ୍ଦ କରିବେ ଏ ଫିଲ୍ମଟିକୁ। ସେଥିପାଇଁ ମୁଁ ଏ ଫିଲ୍ମଟି ନାଁରୁ ଓନ୍ଲି ଫିଲ୍ମ ଷ୍ଟୋରି ବାଛିଲି, ଫିଲ୍ମଟା ବନେଇଲି ମୁଁ।
ଓଡ଼ିଶା ସଚିବାଳୟ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଉନ୍ନୟନ ଓ ବହୁମୁଖୀ ସମବାୟ ସମିତିର 52ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ସଂଘ ଗୃହ ସଂଗ୍ରାମ ଭବନଠାରେ ଅନୁଷ୍ଠିତ ଏହି ସଭାରେ କର୍ମଚାରୀଙ୍କର ସୁବିଧା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ସଭ୍ୟମାନଙ୍କୁ ଋଣ ଯୋଗାଇ ଦିଆଯାଉଥିବା ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ବିଭିନ୍ନ ପରାମର୍ଶ ଦେଇଥିଲେ।
ଆଜ୍ଞା, 52ତମ ସାଧାରଣ ସଭା ଅନୁଷ୍ଠିତ ହେଉଛି। ମୁଁ ରହିଲି 2024 ମସିହା ମାର୍ଚ୍ଚ ମାସଠାରୁ ସଭାପତିର ଦାୟିତ୍ୱ ଗ୍ରହଣ କରିଛି। ଯେତିକି ଦିନ ହେଲା ମୁଁ ସୁଚାରୁ ରୂପେ ତାକୁ ସମାପନ କରୁଛି। ଆମର ଲୋନ୍ 7 ଲକ୍ଷ ଥିଲା, ବର୍ତ୍ତମାନ ଲକ୍ଷ ମୁଁ ବଢ଼େଇକିରି 8 ଲକ୍ଷ କରିଛି ଲୋନ୍। ଲୋକମାନଙ୍କର ସେବାରେ ମୁଁ ଯିଏ ଯେତେବେଳେ ଯାହା ଯାହା ଡାକୁଛି ସାହାଯ୍ୟ ଲୋନ୍ ଫୋନ୍ ନେବା ପାଇଁ ସବୁ ସଦାବେଳେ ସାହାଯ୍ୟ କରୁଛି।
ଯେଉଁ ସଭ୍ୟମାନଙ୍କର ଅଛନ୍ତି, ଲୋନି ଅଛନ୍ତି, ସେମାନଙ୍କର ଡିଭିଡେଣ୍ଡ ସେୟାର କରାଯିବ। ପ୍ଲସ୍ ସଭାରେ ଆୟ ବ୍ୟୟ ବଜେଟଟାକୁ ଉପସ୍ଥାପନ କରାହେଉଛି। ଆର୍ଥିକ ବର୍ଷ ନେଇକି ଆଜି 21-22, 22-23, 23-24 ସେଗୁଡ଼ିକର ଆର୍ଥିକ ବଜେଟର ଲାଭାଂଶ ବଣ୍ଟନ କରାଯିବ।
ତୁରେକେଲା ବ୍ଲକ ଆଦିବାସୀ ଦଳିତ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ହଜାର ହଜାର ଲୋକ ନିଜ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦିନେ ଦାଦନ ଖଟିବାକୁ ଯାଆନ୍ତି। ସେଠାରେ ନିର୍ଯାତନା ସହୁଥିବାର ଖବର ମଧ୍ୟ ଆସେ ବାରମ୍ବାର। ହେଲେ ବର୍ତ୍ତମାନ ଆଉ ଲୋକେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ପସନ୍ଦ କରୁନାହାନ୍ତି। ନିଜ ଅଞ୍ଚଳରେ ରହି କେମିତି କାମ କରିବେ, ଭଲ ଦୁଇ ପଇସା ରୋଜଗାର କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି। ରାଜ୍ୟ ସରକାର ମିଲେଟ୍ ମିଶନରେ ଲୋକଙ୍କର ମାଣ୍ଡିଆ ଚାଷ କରିବାକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି।
ଯୋଉଥିନୁ ତାପରେ ଏବେ ଗଲା ବର୍ଷରୁ ବୋରୱେଲ୍ ଦେଲେ, ସରକାର ଆଡ଼ୁ ବୋରୱେଲ୍ ଦିଆହେଲା। ଅଷାଢ଼ ବି କରୁଛୁଁ ଇହାଦେ, ଆରୁ ଖରାଦିନ ବି କରୁଛୁଁ। ଆରୁ ଅଷାଢ଼ରୁ ଖରାଦିନ ଅପେକ୍ଷା ଇହାଦେ ରବିଟା ତାଠୁ ଅଧିକ ବେଶୀ ହେବା ଅମଲ।
ବାହାରେ ଖଟୁଥିନୁ, ଇହାଦେ ସରକାର ବୋଟ୍ଟେ ସୁବିଧା କଲେ, ବୋଟ୍ଟେ ଦେଲେ ଯେ ଭଲ୍ ଇହାଦେ ଅମଲ ହଉଛେ। ଖରାଟିଆ ବି କରୁଛୁଁ, ଅଷାଢ଼ିଆଟା ବି କରୁଛୁଁ, ଭଲ୍ ସୁବିଧା ହଉଛେ ଆରୁ ଭଲ୍ ଫସଲ ବି ହଉଛେ।
ସେନେ ତ ଦାଦନ ଖଟବାରଟା ସେ ପାଖେ ପିଟେ ମାରେ ଲୋକେ ମାନ ମୁସ୍କିଲ ଅସୁବିଧା ବୋଲେ ତ ସରକାର କହିଲେ ଯେ ମଡ଼ିଆ ଚାଷ କର ବୋଇଲେ ଯେ ଆମେ ଠିକ୍ ଅଛି ହଁ ବୋରୱେଲ୍ ଗୋଟେ ଗୋଟେ ଦେଲେ, ଆମେ ମଡ଼ିଆ ଚାଷ କରିଛୁଁ। ଜାଗାରେ ଏବେ ଭଲ୍ ହେଇକରି ପରିବାର ସାଙ୍ଗେ ସୁସ୍ଥ କରି ଅଛୁଁ।
2-3 ଏକର କରିଛେଁ ଖରା ମାସେ, ଅଷାଢ଼ ମାସେ 5-6 ଏକର କର୍ସି। ସରକାର ସବୁ ସୁବିଧା ଦେଇଛନ୍, ବୋରୱେଲ୍ ଗୋଟେ ଦେଇଛନ୍। ଖରା ବେଲେ କରବ, ଅଷାଢ଼ ବେଲେ ବି କରିପାରବ, ଦାଦନ ଖଟି ଯିବାର୍ ନି ପଡ଼େ ବୋଲିକରି।
ମାନେ ଦାଦନ ଶ୍ରମିକ ବି ଥିଲେ, ସେମାନେ ଏଥର ପାଣିର ସୁବିଧା କରିଦେଲୁ ଯେ ସେମାନେ ଏଥର ରବିରେ ବି ଚାଷ କରୁଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କୁ ଦାଦନ ବି ଆମେ ରଖିପାରିଛୁ। ଆଉ ଏଥିରେ ମାଣ୍ଡିଆରେ ତାଙ୍କୁ ଆମେ ଇନସେଣ୍ଟିଭ୍ ବି ସହାୟତା ଦେଉଛୁ, ମାନେ ଏକରକୁ 4000 ଟଙ୍କା ପ୍ରଥମ ବର୍ଷ ଦିଆହେଉଛି ଇନସେଣ୍ଟିଭ୍। ସେଇଟା 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆମେ ଇନସେଣ୍ଟିଭ୍ ପ୍ରଦାନ କରୁଛୁ।
ଟାଙ୍ଗରା ଭୂଇଁ ଏବେ ଲୋଭନୀୟ ଲାଗୁଛି। ଚାଷୀକୁ କେବଳ ପରିଚୟ ଦେଇନି, ବରଂ ଲାଭବାନ ବି କରାଇଛି। ଷ୍ଟ୍ରବେରୀ ଓ ଗେଣ୍ଡୁ ଫୁଲ ଚାଷ କରି ଖଡ଼ିଆଳ ରୋହିନପଦର ଗାଁର ଚାଷୀ ଏବେ ବିନ୍ଦାସ। ପେଟ ପାଇଁ ବାହାରକୁ ଦାଦନ ଖଟିବା ପାଇଁ ଆଉ ଯିବାକୁ ପଡୁନି। ନିଜ ମାଟିରେ ବିଦେଶୀ ଫଳ ଫଳାଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଚାଷୀ।
ଚାରିଆଡ଼େ ଲାଲ ଟହଟହ ଷ୍ଟ୍ରବେରୀ। ଦିନେ ଏହି ଟାଙ୍ଗରା ଭୂଇଁରେ ଦୁବ କଅଁଳୁ ନଥିଲା, ଏବେ କିନ୍ତୁ ବିଦେଶୀ ଫଳର ସମ୍ଭାର। ନୂଆପଡ଼ା ଖଡ଼ିଆଳ ବ୍ଲକ ରୋହିନପଦର ଗାଁର ରବୀନ୍ଦ୍ର ମାଝୀ ଏହି ଷ୍ଟ୍ରବେରୀ ଚାଷ କରିଛନ୍ତି। ଖଡ଼ିଆଳ ଉଦ୍ୟାନ ବିଭାଗର ପ୍ରୋତ୍ସାହନରେ 25 ଡିସମିଲ ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି ରବୀନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ 1,30,000 ଟଙ୍କା ଲାଭ ହୋଇଛି।
ମୁଇଁ ଆମର ଫାର୍ଷ୍ଟ ଟାଇମ୍ ଆଜ୍ଞା ଖଡ଼ିଆର ବ୍ଲକରେ 25 ଡିସମିଲ୍ ଟ୍ରାଏଲ୍ ଭିସିସି ପାସ୍ ମୋତେ ଦେଇଥିଲେ। ଖଡ଼ିଆର AHO sir ସଙ୍ଗେ ମୋର ଯୋଗାଯୋଗ ହେଲା ପରେ ମୁଇଁ ଫାର୍ଷ୍ଟ ଟାଇମ୍ ଏଟା କରିଥିଲି ଆଜ୍ଞା। ମୋତେ ବହୁତ ଲାଭ ହେଲା ଆଜ୍ଞା, 1,30,000 ଲକ୍ଷେ ଏନ୍ତା ମାର୍କେଟିଂ କାଜେ ବି ଆମେ ରାୟପୁର ପଠାଉଥିଲୁ ଆଜ୍ଞା।
ଏଇଟା ବମ୍ବେ ହେଲେ ହାଇଦ୍ରାବାଦ ନାଇଁ, ଏବେ ତ ଚାଷବାସ କଲା ଦିନ ନାଇଁ ଯିବାର୍ ନା ସାର୍।
ରୋହିନପଦର ଗାଁର ମହିଳା ଚାଷୀ କାନ୍ତି ମାଝୀ 1 ଏକର ଜମିରେ ଷ୍ଟ୍ରବେରୀ ସହ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଉଦ୍ୟାନ ବିଭାଗ ତାଙ୍କୁ 5,500 ଷ୍ଟ୍ରବେରୀ ଚାରା ଓ 10,000 ଗେଣ୍ଡୁ ଚାରା ଯୋଗାଇ ଦେଇଛି। ନୂଆପଡ଼ା ଜିଲ୍ଲାରେ ଷ୍ଟ୍ରବେରୀ ଚାଷକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଏନେ ଲଗେଇଥିଲୁ ଯେ ଆମର ବଢ଼ିଆ ହେଇଥିଲା, ଫଲ୍ ବି ଭଲ୍ ଫଳିଥିଲା, ମିଠା ବି ଲାଗୁଥିଲା। ହେଲେ ମାର୍କେଟିଂ ସୁବିଧା ବି ଭଲ ହେଲା। ତ ଆମର ଏଇ ଜଳବାୟୁ ନିୟମ ଯେତିକି ବେଲେ ଶୀତ ବେଶୀ ପଡ଼୍ସି ଆଜ୍ଞା, ସେତିକି ବେଲେ ବେଶୀ ଫଲସି।
ଫାଷ୍ଟ ଫାଷ୍ଟ କରି ବର୍ଷ ଏଖା ଆମେ ଲଗେଇଥିଲୁ, ତ ଟିକେ ଆମକେ ଲେଟ୍ ବି ହେଲା। ନୂଆ ଲୋକେ ଆମକେ ଜାନବାର ଶୁନବାର ଲାଗି ବି ଟିକେ ଶିକ୍ଷିତ ବି ଟିକେ ଅଭାବ ଥିଲା। ତ ଆପଣମାନଙ୍କର ଅନୁଭୂତିରେ ଆମେ ଲାଭବାନ ହେମୁ ବୋଲିକରି ଏନ୍ତା ଚାହୁଁଛୁ।
ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ତାକୁ ପ୍ରୋତ୍ସାହିତ କରିଛୁ। ସେମାନେ ବି ବହୁତ ଭଲ ଚାଷ କରୁଛନ୍ତି। ଏ ଚାଷ କେବଳ ସେଠି ସୀମିତ ହୋଇ ରହିନାହିଁ, ଅନ୍ୟ ଆଡ଼େ କରିବା ପାଇଁ ମଧ୍ୟ ଉପକୃତ ହେଲେଣି। କାରଣ ଷ୍ଟ୍ରବେରୀ କ'ଣ, ଷ୍ଟ୍ରବେରୀ ଚାଷ କଲେ କ'ଣ ଲାଭବାନ ହେବେ ବା ଲାଭାନ୍ୱିତ ହେବେ, ବା ଷ୍ଟ୍ରବେରୀ ଚାଷ କଲେ ଷ୍ଟ୍ରବେରୀ ଖାଇଲେ କ'ଣ ହେବ, ଏକଥା ଆମ ଚାଷୀ ଭାଇମାନେ ଜାଣିଲେଣି।
ଆସନ୍ତା ବର୍ଷ ନୂଆପଡ଼ା ଜିଲ୍ଲାର 5ଟି ଯାକ ବ୍ଲକରେ ଷ୍ଟ୍ରବେରୀ ଚାଷକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine. ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍। ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ ପଦକ୍ଷେପ ନେଇଛି। ଭାରତକୁ ଆମେରିକାର ରାଣାକୁ ପ୍ରତ୍ୟର୍ପଣ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସମୟରେ ରାଣାକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ ଆସିଛି। ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ଶାହା କହିଛନ୍ତି। ଆମେରିକାରୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣରେ ଆଣିବା ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଶାହା। ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣ ନେଇ 2011ଠୁ ଆରମ୍ଭ ହୋଇଥିଲା ମିଶନ। ରାଣା ବିରୋଧରେ 2008 ମୁମ୍ବାଇ ଆକ୍ରମଣର ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ ଟିମ୍। 2016ରୁ ଆମେରିକାକୁ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିଆସୁଥିଲା। 2008 ନଭେମ୍ବର 26ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ନିଜେ ହେଡଲି ଏହା ସ୍ୱୀକାର କରିଥିଲା। ମୁମ୍ବାଇ ଆସି ନିଜେ ରେକି କରି ଯାଇଥିଲା ରାଣା। ଯାତ୍ରା ମାଲିକ ସଂଘକୁ ଆଉ ଜଣେ କଳାକାରଙ୍କ ଚ୍ୟାଲେଞ୍ଜ। ଯାତ୍ରା ଅଭିନେତ୍ରୀ ନମିତା ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ନରୀକୁ ବ୍ୟାନ୍ କଲ, ମତେ କରି ଦେଖ। ନରୀକୁ।
ଭାରତରେ ପହଞ୍ଚିଲା 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଆସିଲା ନୂଆଦିଲ୍ଲୀ। ଏନ୍ଆଇଏ ସ୍ପେଶାଲ କୋର୍ଟରେ କରାଯିବ ହାଜର। ଏନ୍ଆଇଏ ଏବଂ ର ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥା କରିବେ ଜେରା। ତିହାର ଜେଲରେ ରହିପାରେ ତହବୁର। ବିଜେଡ଼ିରେ ଥମିବ କି ବିବାଦ ଝଡ଼? ସୁପ୍ରିମୋଙ୍କ ତାଗିଦ ପରେ ନୀରବ ରହିବେ ନା ଅଧିକ ତାତିବେ ନେତା? କାଉଣ୍ଟର କରି ପ୍ରଭାତ କହିଲେ, ଦଳରୁ ବହିଷ୍କାର ନେଇ ମିଛ କହିଛନ୍ତି ନବୀନ। ସସ୍ମିତଙ୍କ ପ୍ରତିକ୍ରିୟା, ଦଳ କହିଲେ ରଖିବେ ସ୍ପଷ୍ଟୀକରଣ। ନବୀନଙ୍କ ବିରୋଧରେ ପ୍ରଭାତ ତ୍ରିପାଠୀଙ୍କ ବୟାନ ପରେ ବିଜେଡି ରଖିଲା ପ୍ରତିକ୍ରିୟା। ଭିଡିଓ ଦେଖାଇ ଟାର୍ଗେଟ କଲେ ମୁଖପାତ୍ର ଲେଲିନ ମହାନ୍ତି। କହିଲେ, ଦୁଇ ଦୁଇ ଥର ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପ୍ରଭାତ। ହାଇକୋର୍ଟରେ ଖାରଜ ହୋଇଛି ପିଟିସନ। ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ଚର୍ଚ୍ଚା ଜୋର। ଅମିତ ଶାହଙ୍କ ସହିତ ମନ୍ତ୍ରଣା କରିଥିବା ଚର୍ଚ୍ଚା। କାଲି ନଡ୍ଡା ଆସୁଥିବାରୁ ସାଂଗଠନିକ ପରିବର୍ତ୍ତନ ନେଇ ସୃଷ୍ଟି ହେଲା ସମ୍ଭାବନା।
କାଲିଠାରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। 70 ବର୍ଷ ପରେ ସମସ୍ତଙ୍କୁ ହସ୍ପିଟାଲରେ ମାଗଣା ଚିକିତ୍ସା। କଟକ ବାଲିଯାତ୍ରା ପଡ଼ିଆରେ ଯୋଜନାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରସ୍ତୁତିର ସମୀକ୍ଷା କଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଖଣି ଚୋରି ପଛରେ ବଡ଼ ଅଫିସର ଏବଂ ମାଫିଆଙ୍କ ଲିଙ୍କ ଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ଥାନୀୟ ବିଧାୟକ। ଟାସ୍କଫୋର୍ସ ଗଠନ ପାଇଁ ଉପବାଚସ୍ପତିଙ୍କ ପରାମର୍ଶ। ଖଣି ପୋଲିସ ଓ ପ୍ରଶାସନର ମିଳିତ ଚଢ଼ାଉ ଜାରି। ଆମେରିକା ଚୀନ ମଧ୍ୟରେ ଆହୁରି ଭୟଙ୍କର ହେଲା ଟ୍ରେଡ୍ ୱାର୍। ଅନ୍ୟ ସବୁ ଦେଶ ପାଇଁ ଟାରିଫ କଟକଣା କୋହଳ, ହେଲେ ବେଜିଂ ପାଇଁ 125% ଟାରିଫ ବୃଦ୍ଧି କଲେ ଟ୍ରମ୍ପ। କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଲେଣି ଜିନପିଙ୍ଗ। ରାଣାର ଖେଳ ଶେଷ, କୂଟନୈତିକ ସ୍ତରରେ ବଡ଼ ବିଜୟ। ଆମେରିକାରୁ ପ୍ରତ୍ୟାର୍ପଣ ପରେ ଭାରତରେ ପହଞ୍ଚିଛି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁର ରାଣାକୁ ଭାରତୀୟ ଆଇନ ବ୍ୟବସ୍ଥାରେ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଏକ ସ୍ୱତନ୍ତ୍ର ବିମାନରେ ଭାରତୀୟ ସୁରକ୍ଷା ଅଧିକାରୀମାନେ ତହବୁର ରାଣାକୁ ଧରି ନୂଆଦିଲ୍ଲୀର ପାଲମ ଏୟାରବେସ୍ରେ ପହଞ୍ଚିଥିଲେ। ପରେ ତାକୁ ନିଜ ହେଫାଜତକୁ ନେଇଛି ଏନ୍ଆଇଏ। ରାଣାକୁ ଗିରଫ କରାଯିବା ପରେ ତାଙ୍କୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଛି, ଯେଉଁଠାରେ ତାଙ୍କର ରିମାଣ୍ଡ ପାଇଁ ଆବେଦନ କରିପାରେ ଏନ୍ଆଇଏ। 2008 ନଭେମ୍ବର 26ରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର ଆତଙ୍କୀମାନେ ମୁମ୍ବାଇ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲେ। ଏକସଙ୍ଗେ ମୁମ୍ବାଇର ଐତିହାସିକ ତାଜ ହୋଟେଲ, ଟ୍ରାଇଡେଣ୍ଟ, ନରିମନ ପଏଣ୍ଟ ଉପରେ ଆକ୍ରମଣ କରିଥିଲେ। ଏଥିରେ 6 ଜଣ ଆମେରିକୀୟ ସମେତ 164 ଜଣଙ୍କ ଜୀବନ ଯାଇଥିଲା। ଆମେରିକାର ଏଫ୍ବିଆଇ ସହାୟତାରେ ଶିକାଗୋରୁ ଗିରଫ କରାଯାଇଥିଲା। ଆଉ 2011ରେ ଏନ୍ଆଇଏ ତାର ଚାର୍ଜସିଟ୍ରେ ତହବୁର ରାଣାକୁ ଅଭିଯୁକ୍ତ ଦର୍ଶାଇଥିଲା। ରାଣା ଆତଙ୍କୀ ସଂଗଠନକୁ ଆର୍ଥିକ ସହାୟତା ଯୋଗାଇଥିଲା। ଏପରିକି ଆକ୍ରମଣ ପୂର୍ବରୁ ଭାରତର ବିଭିନ୍ନ ସହରକୁ ଗସ୍ତ କରି ଗୁପ୍ତ ତଥ୍ୟ ମଧ୍ୟ ଦେଇଥିଲା। ଭାରତକୁ ଅଣାଯାଇଛି ତହବୁର ରାଣାକୁ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ତହବୁର ରାଣା। ଅର୍ଥାତ୍ ଆତଙ୍କୀ ସଂଗଠନକୁ ଏ ଫଣ୍ଡିଂ କରିଥିଲା ବା ତହବୁର ରାଣା ଟଙ୍କା ଯୋଗାଇଥିଲା, ଯାହାର ପରିଣାମ ସ୍ୱରୂପ ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିଥିଲେ ଏବଂ ଅନେକାଂଶରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ତହବୁର ରାଣା ଆମେରିକାରୁ ପ୍ରତ୍ୟାର୍ପଣ ହେବା ପରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ତାକୁ ଏନ୍ଆଇଏ ରିମାଣ୍ଡରେ ମଧ୍ୟ ଆଣିପାରେ। ତେଣୁ ରିମାଣ୍ଡ ଉପରେ ମଧ୍ୟ ନଜର ରହିବ। ରିମାଣ୍ଡ ସମୟରେ ତହବୁର ରାଣାଠାରୁ ଏନ୍ଆଇଏ କ'ଣ ସବୁ ତଥ୍ୟ ହାସଲ କରିପାରେ, ଯେଉଁ ତଥ୍ୟ ସବୁ ଏନ୍ଆଇଏ ହାତରେ ନାହିଁ ବା ଏନ୍ଆଇଏ ଯେଉଁ ସବୁ କଥା ଜାଣିନାହିଁ, ତହବୁର ରାଣା ଜରିଆରେ ସେସବୁ କଥା ଜାଣିବ କି ଏନ୍ଆଇଏ ଏବଂ ତା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିବ। ତେବେ ଆସନ୍ତୁ ଜାଣିବା ତହବୁର ରାଣା କିଏ। ତହବୁର ରାଣା ହେଉଛି 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ। ଆତଙ୍କୀ ସଂଗଠନକୁ ଦେଇଥିଲା ଆର୍ଥିକ ସହାୟତା ଆଉ ପାକିସ୍ତାନରେ ବ୍ୟବସାୟ କରି ଆସୁଥିଲା ରାଣା। 1997 ମସିହାରେ ପାକିସ୍ତାନରୁ ଯାଇଥିଲା କାନାଡା। ତହବୁରକୁ ମିଳିଛି କାନାଡାର ନାଗରିକତା। ଡେଭିଡ ହେଡଲିର ପିଲାଦିନର ସାଙ୍ଗ ହେଉଛି ତହବୁର। ଆତଙ୍କବାଦୀ ହେଡଲିକୁ କରିଥିଲା ସହଯୋଗ ଆଉ ମୁମ୍ବାଇ ଆସି ନିଜେ ରେକି କରିଥିଲା ଆତଙ୍କୀ ରାଣା। 2011 ମସିହାର ଚାର୍ଜସିଟ୍ରେ ରାଣାକୁ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ। 7ଟି ଭାଷାରେ କଥା ହୋଇପାରେ ତହବୁର ରାଣା। ତହବୁର ରାଣା ଭାରତ ଫେରିଆସିବା ପରେ ବା ଭାରତକୁ ପ୍ରତ୍ୟାର୍ପଣ ହେବା ପରେ କୂଟନୈତିକ ସ୍ତରରେ ଏକ ବଡ଼ ବିଜୟ ବୋଲି କୁହାଯାଇପାରେ। ତହବୁର ରାଣା ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଥିଲା। ତା ସହିତ ଯେଉଁ ଆତଙ୍କବାଦୀ ସଂଗଠନ ଅର୍ଥାତ୍ ଲସ୍କର ଏ ତୋଇବା ଭାରତ ଉପରେ ଆକ୍ରମଣ କରିଥିଲା, ସେ ସଂଗଠନକୁ ଫଣ୍ଡିଂ କରୁଥିଲା ତହବୁର ରାଣା। ଅଭିଷେକ ପୁରୋହିତ ରହୁଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଭିଷେକ, ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ସବୁ କ'ଣ ରହିଛି ଏବଂ ଏନ୍ଆଇଏ ରିମାଣ୍ଡରେ ଆଣିବାର ସମ୍ଭାବନା କେତେ, କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି?
ଆଣିକି ଭାରତରେ ପହଞ୍ଚା ଯାଇଛି ଏବଂ ଏବେ ତାକୁ କୋର୍ଟକୁ ନିଆଯିବାର ଯାହା ପ୍ଲାନିଂ ରହିଛି ଏବଂ କୋର୍ଟ ସାମ୍ନାରେ ସିକ୍ୟୁରିଟି ବଢି ଯାଇଛି ଏବଂ ଏନ୍ଆଇଏ ତହବୁର ରାଣାକୁ କଷ୍ଟଡିରେ ନେବା ପାଇଁ ଯାଉଛି। ଏବଂ କୋର୍ଟ ତରଫରୁ ଯାହା ଏବେ ଖବର ଆସି ପହଞ୍ଚୁଛି, ନରେନ୍ଦର ମାନ ରହିଛନ୍ତି ଯେ ଆପଏଣ୍ଟ ହେଇଛନ୍ତି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, ମାନେ ସରକାରଙ୍କ ତରଫରୁ ନରେନ୍ଦର ମାନ ଲଢିବା ପାଇଁ ଯାଉଛନ୍ତି ଏବଂ ପୀୟୁଷ ସଚଦେବା ହଉଛନ୍ତି ଯିଏକି ତହବୁର ରାଣାର ଓକିଲ ହିସାବରେ ସେ ଲଢିବା ପାଇଁ ଯାଉଛନ୍ତି। ତ ଏହା ରହିଛି ଏଇ ଯୋଉ ଆମେ ଲେଟେଷ୍ଟ ଅପଡେଟ ଆମେ ଦେବା ପାଇଁ ଚାହୁଁଛୁ କି ଏଇ ଆମେ କହିବା କୋର୍ଟରେ ଏଇ ଦୁଇ ଜଣ, ଜଣେ ସରକାରଙ୍କ ତରଫରୁ ଆଉ ଜଣେ ତହବୁର ରାଣାଙ୍କ ତରଫରୁ ଲଢିବା ପାଇଁ ଯାଉଛନ୍ତି ଏବଂ ତାପରେ ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଯାହାକି ତହବୁର ରାଣାକୁ କଷ୍ଟଡିରେ ନେବ ଏବଂ ତାଠାରୁ ଅନେକ ତଥ୍ୟ ବାହାରିବ। କାରଣ ଆମେ ଯଦି କହିବା କି ଏଇ ତହବୁର ରାଣା ଯାହା ଦ୍ୱାରା ହିଁ 26/11 ଯୋଉ ବଡ ଆଟାକ୍ ହେଇଥିଲା, ଆଉ ତା ପଛରେ ହାଫିଜ ସଇଦ କଥା କହିପାରିବା, ଲସ୍କର ତଇବା କଥା କହିପାରିବା। ଏବଂ ଇଏ ସେଇ ଲୋକ ଯିଏ କି 26/11 ପୂର୍ବରୁ ଆସି ରେକି କରିଥିଲା ଏବଂ ଦେଖିଥିଲା ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ସ୍ଥାପନ କରାଯାଇଥିଲା। ତାପରେ ସେଇ ଯୋଉ ଆତଙ୍କ ଖେଳିଥିଲା, ବଡ ବଡ ହୋଟେଲ କଥା କହିପାରିବା, କ୍ୟାଫେ କଥା କହିପାରିବା, ଦେଶର ଆର୍ଥିକ ରାଜନୀତି, ଆମେ ଅର୍ଥନୈତିକ ରାଜଧାନୀ ଉପରେ ଯୋଉ ଆଟାକ୍ କରାଯାଇଥିଲା, ତା ପଛରେ ମାଷ୍ଟର ମାଇଣ୍ଡ କହିଲେ ଅତ୍ୟୁକ୍ତି ହବ ନାହିଁ। ଏଇ ତହୱୁର ରାଣା ପଛରେ ଆଜି ଯୋଉ ଆମେ କହିପାରିବା କି କୂଟନୀତିଜ୍ଞ ଯୋଉ ଜିତ୍ ହେଇଛି ଭାରତର, ଯାହାକି ଆମେରିକା ଠାରୁ ନେଇ ଆସିପାରିଛି ସଫଳ ଭାବରେ ଭାରତ, ତାପରେ ୟା ପାଖରୁ ଅନେକ ତଥ୍ୟ ବାହାରିବ। କାରଣ ଆମେ ଯଦି ହାଫିଜ ସଇଦ କଥା କହିବା କି ଲସ୍କର ତଇବା କଥା କହିବା, ଭାରତର ଲମ୍ବା ଇତିହାସରେ ଆମେ ସେ ବମ୍ବେ ବମବ୍ଲାଷ୍ଟ କଥା କହିବା ଏବଂ ଅନେକ ଯୋଉ ପାର୍ଲାମେଣ୍ଟ ଆଟାକ୍ କଥା କହିବା, ଏଇ ସମସ୍ତଙ୍କର କଳା ନଜର ଭାରତ ଉପରେ ରହିଥିଲା। ଏବଂ ଆଜିର ଏଇ ଜିତ୍, ଆଜିର ଏଇ ତହୱୁର ରାଣା ପାଖରୁ ବହୁତ ତଥ୍ୟ ବାହାରିବା ପାଇଁ ଯାଉଛି। କାରଣ ଆପଣ ଯେମିତି କହୁଥିଲେ କି ତାର ଯୋଉ ଲିଗାଲ କଣ ରହିଛି, ତାକୁ ନିଶ୍ଚିତ ଭାବରେ କଷ୍ଟଡିରେ ଏନ୍ଆଇଏ ନେବା ପାଇଁ ଯାଉଛି। ଏବଂ ଏଇ ଦୁଇ ଜଣଙ୍କ ନାମ ଆଉ ଥରେ କହିଦେବା ପାଇଁ ଚାହୁଁଛି, ନରେନ୍ଦ୍ର ମାନ ହଉଛନ୍ତି ପବ୍ଲିକ ପ୍ରସିକ୍ୟୁଟର, ଯିଏକି ସରକାରଙ୍କ ତରଫରୁ ଲଢିବେ, ଏବଂ ପୀୟୁଷ ସଚଦେବା, ଯିଏକି ତହବୁର ରାଣା ତରଫରୁ ଲଢିବେ। ତ ଏଇ ଦୁଇଟି କୋର୍ଟରେ ଏଇ ଯୋଉ ଜିନିଷ ଆମେ ହେବା ପାଇଁ ଯାଉଛି, ଯାହା ପରେ କି ଏନ୍ଆଇଏ ନିଶ୍ଚିତ ଭାବରେ କଷ୍ଟଡିରେ ନେବା ପାଇଁ ଯାଉଛି ତହବୁର ରାଣାଙ୍କୁ ଏବଂ ତା ପାଖରୁ ନିଶ୍ଚିତ ଭାବରେ ବହୁତ ତଥ୍ୟ ଯାହା ବାହାରିବା ପାଇଁ ଯାଉଛି।
ବିଲକୁଲ ଅଭିଷେକ, ଏବଂ ଏନ୍ଆଇଏ ନିଶ୍ଚୟ ରିମାଣ୍ଡ ଆବେଦନ କରିବ ଏବଂ ରିମାଣ୍ଡରେ ମଧ୍ୟ ଆଣିପାରେ। ତେଣୁ ରିମାଣ୍ଡର ସମୟକୁ କିଭଳି ଦେଖାଯାଇପାରେ, ଏଇ ରିମାଣ୍ଡ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏନ୍ଆଇଏ କେଉଁ କେଉଁ ଲିଙ୍କ ବା କେଉଁ କେଉଁ କଥା ଜାଣିବା ପାଇଁ ବା ହାସଲ କରିବା ପାଇଁ ଚେଷ୍ଟା କରିପାରେ ତହବୁର ରାଣା ଠାରୁ? ବିଲକୁଲ, ଆତଙ୍କବାଦୀ ମାନଙ୍କର ଯୋଜନା କିଭଳି ଥିଲା ଏବଂ ସେ ଯୋଜନାକୁ କେମିତି କାର୍ଯ୍ୟକାରୀ କରିଥିଲେ, କେବଳ ତହବୁର ରାଣା ଏବଂ କିଛି ଆତଙ୍କୀ ନା ଏହା ବାଦ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ପାକିସ୍ତାନ ସରକାରଙ୍କର ଭୂମିକା ସେଥିରେ କ'ଣ ଥିଲା, ଏ ତମାମ ଦିଗରେ ନିଶ୍ଚୟ ପଚରାଉଚରା କରାଯିବ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ ଏନ୍ଆଇଏ।
ଏଜେନ୍ସି ମାନଙ୍କର।
ବହୁତ ବହୁତ ଧନ୍ୟବାଦ ଅଭିଷେକ। ବିଜେଡ଼ିରେ ଥମିବ କି ବିବାଦର ଝଡ଼? ସବୁଠୁ ବଡ଼ କଥା, ସୁପ୍ରିମୋଙ୍କ ତାଗିଦ ପରେ ନୀରବ ରହିବେ ନା ଅଧିକ ତାତିବେ ନେତା? ସେପଟେ ନବୀନଙ୍କୁ କାଉଣ୍ଟର କରି ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ଦଳରୁ ବହିଷ୍କାର ନେଇ ମିଛ କହିଛନ୍ତି ନବୀନ। ସେପଟେ ଏହାକୁ ନେଇ ପ୍ରଭାତକୁ ଜୋରଦାର ଟାର୍ଗେଟ କରିଛନ୍ତି ବିଜେଡି ନେତା। ପ୍ରେସମିଟ୍ କରି ପ୍ରଭାତଙ୍କ ଉପରେ ବର୍ଷିଛନ୍ତି ଲେଲିନ ମହାନ୍ତି। ଭିଡିଓ ଦେଖାଇ ଟାର୍ଗେଟ କରିବା ସହିତ ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଦୁଇ ଦୁଇ ଥର ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପ୍ରଭାତ। ଏପରିକି ହାଇକୋର୍ଟରେ ମଧ୍ୟ ତାଙ୍କ ପିଟିସନ ଖାରଜ ହୋଇଛି।
ବିଜେଡିରେ ହୋ ହଲ୍ଲା ଟିକେ କମିଛି, ହେଲେ ପ୍ରଭାତ ତ୍ରିପାଠୀଙ୍କୁ ନିଶାନା ସାଜିଛି ବିଜେଡି। କିଛି ଦିନ ଧରି ବିଜେଡିରେ ହଲଚଲ ପରେ ବୁଧବାର ଦିନ ମୁହଁ ଖୋଲିଲେ ନବୀନ। ଆଉ ଟାର୍ଗେଟରେ ଥିଲେ ରାଜନେତା ପ୍ରଭାତ ତ୍ରିପାଠୀ। ନବୀନ କହିଥିଲେ, ଚିଟ୍ଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇ ପ୍ରଭାତ ଜେଲ୍ ଯାଇଥିଲେ, ତାଙ୍କୁ ବହୁ ପୂର୍ବରୁ ବିଜେଡିରୁ ବିଦା କରିଦିଆଯାଇଛି। ହେଲେ ଜବାବ ଦେଇ ପ୍ରଭାତ ତ୍ରିପାଠୀ କହିଛନ୍ତି, 2024 ନିର୍ବାଚନରେ ସେ ବିଜେଡି ପାଇଁ ପ୍ରଚାର କରିଥିଲେ, ସେ ଦଳରେ ନାହାନ୍ତି ବୋଲି କହିବା ମହାମିଥ୍ୟା।
Shri Prabhat Tripathi, ex-MLA, was expelled from the Biju Janata Dal, that he doesn't belong to the party.
Prabhat Tripathi ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା ଏ କେତେ ଦୂର ସ୍ମରଣୀୟ, ଆପଣ ବିଚାର କରନ୍ତୁ।
ପ୍ରଭାତ ଏହା ମଧ୍ୟ କହିଛନ୍ତି, ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲି। 2019 ନିର୍ବାଚନରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବି ସାମିଲ ହୋଇଥିଲି। ମିଡନାଇଟ୍ ଅପରେସନ ଭୂମିକାକୁ ନେଇ ଭିକେ ପାଣ୍ଡିଆନ ପ୍ରଶଂସା କରିଥିଲେ। ସେପଟେ ୱାକଫ ବିଲ୍ ଭୋଟିଂ ବିବାଦ ପ୍ରସଙ୍ଗରେ ପ୍ରଭାତ କହିଛନ୍ତି, ପୂର୍ବରୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲେ ବି କେଉଁ ପରିସ୍ଥିତିରେ ଦଳର ନିଷ୍ପତ୍ତି ପରିବର୍ତ୍ତନ ହେଲା ଏବଂ ଏ ବାବଦରେ ଯଦି ନବୀନ ଜାଣିନାହାନ୍ତି, ନିଷ୍ପତ୍ତି ନେଲା କିଏ? ୱାକଫ ପ୍ରସଙ୍ଗକୁ ଲୁଚାଇବାକୁ ପ୍ରଭାତ ଏବେ ପ୍ରସଙ୍ଗ ପାଲଟିଛି। ସେହିପରି ପ୍ରଭାତ କହିଛନ୍ତି, ନବୀନ ମୋ ଆଳରେ ଅନ୍ୟ ନେତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି। ହେଲେ ପ୍ରଭାତଙ୍କୁ ଟାର୍ଗେଟ କରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଚିଟ୍ଫଣ୍ଡ ମାମଲାରେ ହାଇକୋର୍ଟ ତାଙ୍କ କେସ୍ ଖାରଜ କରିନାହାନ୍ତି। ଅର୍ଡରରେ ସ୍ପଷ୍ଟ ଲେଖା ହୋଇଛି, କେସ୍ ଖାରଜ ପାଇଁ ସେ କରିଥିବା ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି। ତେବେ କିଛି ଲୁଚାଇବାକୁ ନବୀନଙ୍କ ଉପରେ ମନ୍ତବ୍ୟ ଦେଇଛନ୍ତି ପ୍ରଭାତ। 1997 ଓ 2017ରେ ଚିଟ୍ଫଣ୍ଡ ମାମଲାରେ ସସ୍ପେଣ୍ଡ ହୋଇଛନ୍ତି ପ୍ରଭାତ। ତେଣୁ ସେ ଦଳର କେତେ ଶୃଙ୍ଖଳିତ ସଦସ୍ୟ ସେ ନେଇ ପ୍ରଶ୍ନ ଉଠୁଛି।
ସସ୍ମିତ ପାତ୍ର ଯଦି କହୁଛନ୍ତି ମୁଁ ଭୋଟ ଦେବା ପାଇଁ ଏଇଟା ବାହାର କରିଛି, ତାଙ୍କ ଅଧିକାରରେ କହିଛନ୍ତି ନା ତାଙ୍କୁ ରାଜ୍ୟ ସଭାପତି କହିଛନ୍ତି, ଏଇଟା ସ୍ପଷ୍ଟ ହେଇଗଲେ entire matter would have been over. Prabhat Tripathi BJD ଦଳରେ ନାହାନ୍ତି କହିକିରି ଗୋଟିଏ ବହୁତ ବଡ଼ ଘଟଣା ଯାହାକୁ କେନ୍ଦ୍ର କରି ଓଡ଼ିଶା ଉଠୁଛି ପଡୁଛି, ତାକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ମୋତେ ସସ୍ପେଣ୍ଡ କରିବା ଜରିଆରେ ସିନିୟର ଲିଡରମାନଙ୍କୁ ପାର୍ଟିର ସେ ୱାର୍ଣ୍ଣିଂ କରିଛନ୍ତି, ପ୍ରଭାତ ତ୍ରିପାଠୀ ଭଳିଆ ତୁମେ ଯଦି କିଛି ମୋର ଇଚ୍ଛା ବିରୁଦ୍ଧରେ ଗୋଟେ ଇଞ୍ଚ ଯିବ, ତମକୁ ମୁଁ ଦଳ ଭିତରେ କାର୍ଯ୍ୟାନୁଷ୍ଠାନ ନେବି। ଏଇଟା ମୁଁ I M just ମାନେ ଦି ଘଟଣାକ୍ରମର ମାନେ ଫାୟାରିଂ ଭିତରେ ମୁଁ ମଝିରେ ପଡ଼ିଯାଇଥାଇପାରେ, କିନ୍ତୁ ମୋର ସେଥିରେ ଦୁଃଖ ନାହିଁ। I am not fighting for myself, I am fighting for a cause.
ସିଏ କୁହନ୍ତୁ, ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ? ଯାହା ସଭାପତି ଗତକାଲି କହିଥିଲେ ଅକ୍ଷରେ ଅକ୍ଷରେ ତାହା ଠିକ ଏବଂ ସମୟର ଆବଶ୍ୟକତାକୁ ନେଇକିରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସେ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ।
ବିଜେଡିରେ ହୋହଲ୍ଲା ପରେ ନବୀନ ମୁହଁ ଖୋଲିଲେ। ହେଲେ ନବୀନଙ୍କ ତାଗିଦ ପରେ ନୀରବ ରହିବେ କି ପାଣ୍ଡିଆନ ବିରୋଧୀ ଗୋଷ୍ଠୀ? ବିଜେଡି କନ୍ଦଳରେ ବ୍ରେକ୍ ଲାଗିଲା ନା ଆଗକୁ ବଢ଼ିବ? ଏହି ଘଟଣାରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି ନବୀନ? Bureau report, news 18 Odia.
ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ କି? ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିବା ପରେ ବିଭିନ୍ନ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି ମୁଖ୍ୟମନ୍ତ୍ରୀ ଏନେଇ ଅମିତ ଶାହଙ୍କ ସହିତ ମନ୍ତ୍ରଣା କରିଛନ୍ତି। ଏପରିକି ଶୁକ୍ରବାର ଜେପି ନଡ୍ଡା ମଧ୍ୟ ଆସୁଥିବାରୁ ସାଂଗଠନିକ ପରିବର୍ତ୍ତନ ନେଇ ସମ୍ଭାବନା ସୃଷ୍ଟି ହୋଇଛି।
ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ। ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ଚର୍ଚ୍ଚା ଜୋର। ଅମିତ ଶାହଙ୍କ ସହ ମନ୍ତ୍ରଣା କରିଥିବା ଚର୍ଚ୍ଚା। ନଡ୍ଡାଙ୍କ ଗସ୍ତ ନେଇ ସାଂଗଠନିକ ପରିବର୍ତ୍ତନ ନେଇ ସମ୍ଭାବନା। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଜେପିର ସାଂଗଠନିକ ସ୍ତରରେ ମଧ୍ୟ ଅଦଳବଦଳର ସମ୍ଭାବନା ରହିଛି। ଏକଥା ଆମେ ଏଥିପାଇଁ କହୁଛୁ ଯେ ବିଗତ କିଛି ଦିନର କାର୍ଯ୍ୟକଳାପରୁ ଏହାର ଆଭାସ ମିଳିଛି। ଏହି ତିନୋଟି ଦୃଶ୍ୟ ଦେଖନ୍ତୁ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଦ୍ୱିତୀୟ ଦୃଶ୍ୟରେ ଦିଲ୍ଲୀ ଗସ୍ତରେ ଥିବାବେଳେ ଅମିତ ଶାହଙ୍କୁ ଭେଟିଛନ୍ତି ମୋହନ। ଆଉ ତୃତୀୟ ଚିତ୍ର କହୁଛି ଯେ ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହି ତିନୋଟି ଘଟଣାକୁ ଯୋଡ଼ିଦେଲେ ସରକାର ଓ ସଂଗଠନରେ ଅଦଳ ବଦଳର ସମ୍ଭାବନାକୁ ବେଶ୍ ବୁଝିହେବ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାହଙ୍କୁ ଭେଟିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା କରିଥିବା କୁହାଯାଉଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ଖାଲି ଥିବା ନିଗମ ଓ ବୋର୍ଡ ପଦବୀ ପୂରଣ ନେଇ ମୁଖ୍ୟମନ୍ତ୍ରୀ ବିଜେପି ଟପ୍ ବ୍ରାସଙ୍କ ସହ ପରାମର୍ଶ କରିଥିବା ଚର୍ଚ୍ଚା ହେଉଛି। ତାଛଡ଼ା ଜେପି ନଡ୍ଡା ଆସୁଥିବାରୁ ରାଜ୍ୟ ବିଜେପିର ସାଂଗଠନିକ ଅଦଳ ବଦଳ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଆଶା କରାଯାଉଛି। କାରଣ ଶନିବାରଠାରୁ ପୁରୀରେ ବିଜେପିର ତିନିଦିନିଆ କର୍ମଶାଳା ଆୟୋଜନ ହେବ, ଯେଉଁଠି ଦଳୀୟ ବିଧାୟକଙ୍କଠାରୁ ସାଂସଦ, ବରିଷ୍ଠ ନେତାଙ୍କ ସହ ପର୍ଯ୍ୟାୟୱାରୀ ଆଲୋଚନା କରିବେ ନଡ୍ଡା।
ଯୋଉଟା ଭାରତୀୟ ଜନତା ପାର୍ଟି ଯେଉଁ ଆଇଡିଓଲୋଜି ଅଛି, ଆଉ ଆଇଡିଓଲୋଜି ଆଧାରରେ ଜନସାଧାରଣଙ୍କର ଯେଉଁ ସେବା କରିବା କଥା, ଇଏ ସାଧାରଣତଃ ନୂଆ ନୂଆ ବହୁତ ବିଜେପିକୁ ଲୋକ ଆସୁଛନ୍ତି ବାରମ୍ବାର ବି, ପଲିଟିକ୍ସ ଭିତରେ ବି ଲୋକଙ୍କର ଚରିତ୍ର ବି ଅଧପତନ ହୁଏ। ତେଣୁ ଦେଶ ସେବା କରିବା ପାଇଁ ଇଏ ପ୍ରଶିକ୍ଷଣ ଆମର ଅଛି।
ପୂର୍ବରୁ ଅନେକ ଥର ଦିଲ୍ଲୀ ଯାଇ ଫେରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଓ ସାଂଗଠନିକ ଅଦଳବଦଳ ଦୃଷ୍ଟିରୁ ଏଥର ମୋହନଙ୍କ ଦିଲ୍ଲୀ ଗସ୍ତକୁ ଅତି ଗୁରୁତର ସହ ଗ୍ରହଣ କରୁଛନ୍ତି ରାଜ୍ୟ ବିଜେପିର ନେତୃବୃନ୍ଦ। ସେଥିପାଇଁ ବୋଧେ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆଉ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆମେ ଏଇ କଥା ଏଇଥିପାଇଁ କହୁଛୁ କି ନିଗମ ବୋର୍ଡ ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଖାଲି ପଡ଼ିଛି। 9 ମାସ ବିତିଗଲାଣି ସରକାରକୁ, ଏବେ ବି ମନ୍ତ୍ରିମଣ୍ଡଳର 6 ପଦବୀ ଖାଲି ପଡ଼ିଛି, ଆଉ ରାଜ୍ୟ ସଭାପତି ନେଇ ମଧ୍ୟ ଏବେ ବି ଅଙ୍କକଷା ଚାଲିଛି। ଯେହେତୁ ସରକାରକୁ ଜୁନ ମାସରେ ବର୍ଷେ ପୂରିବାକୁ ଯାଉଛି, ଆଉ ଏହାର ଭିତରେ ଖୁବ୍ ଶୀଘ୍ର ଏଭଳି ସରକାର ଏବଂ ସାଂଗଠନିକ ସ୍ତରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ନେଇ ଜୋରଦାର ଚର୍ଚ୍ଚା। ତେବେ ଆଗକୁ କଣ ହେଉଛି ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
Sundargarh ଖଣି ଚୋରି ପଛରେ ବଡ଼ ଅଫିସର ଏବଂ ମାଫିଆଙ୍କ ଲିଙ୍କ ଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ଥାନୀୟ ବିଧାୟକ। ଟାସ୍କଫୋର୍ସ ଗଠନ ପାଇଁ ଉପବାଚସ୍ପତିଙ୍କ ପରାମର୍ଶ। ଖଣି ପୋଲିସ ଓ ପ୍ରଶାସନର ମିଳିତ ଚଢ଼ାଉ ଜାରି।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍। ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ ପଦକ୍ଷେପ ନେଇଛି। ଭାରତକୁ ଆମେରିକାର ରାଣାକୁ ପ୍ରତ୍ୟର୍ପଣ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସମୟରେ ରାଣାକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ ଆସିଛି। ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ଶାହା କହିଛନ୍ତି। ଆମେରିକାରୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣରେ ଆଣିବା ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଶାହା। ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣ ନେଇ 2011ଠୁ ଆରମ୍ଭ ହୋଇଥିଲା ମିଶନ। ରାଣା ବିରୋଧରେ 2008 ମୁମ୍ବାଇ ଆକ୍ରମଣର ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ ଟିମ୍। 2016ରୁ ଆମେରିକାକୁ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିଆସୁଥିଲା।
2008 ନଭେମ୍ବର 26ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ନିଜେ ହେଡଲି ଏହା ସ୍ୱୀକାର କରିଥିଲା। ମୁମ୍ବାଇ ଆସି ନିଜେ ରେକି କରି ଯାଇଥିଲା ରାଣା। ଯାତ୍ରା ମାଲିକ ସଂଘକୁ ଆଉ ଜଣେ କଳାକାରଙ୍କ ଚ୍ୟାଲେଞ୍ଜ। ଯାତ୍ରା ଅଭିନେତ୍ରୀ ନମିତା ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ନରୀକୁ ବ୍ୟାନ୍ କଲ, ମତେ କରି ଦେଖ। ନରୀକୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପଚାରିଛନ୍ତି ନମିତା। ଏହି ସମୟରେ ସମସ୍ତ ଯାତ୍ରା କଳାକାର ଏକାଠି ହେବାକୁ ଅଭିନେତ୍ରୀ ନମିତା ଆହ୍ୱାନ କରିଛନ୍ତି। ଏବେ ଏକାଠି ହେବାର ସମୟ ଆସିଛି ବୋଲି କହିଛନ୍ତି। ଗତ କିଛି ଦିନ ଧରି ଯାତ୍ରାରେ ମାଲିକ କଳାକାର କଳି ଦେଖିବାକୁ ମିଳିଛି। ଗୋଟିଏ ପରିସ୍ଥିତିରେ ମାଲିକ ଏକାଠି ହୋଇଛନ୍ତି, କିନ୍ତୁ କଳାକାର କାହିଁକି ଏକାଠି ହେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ନମିତା। ପୂର୍ବରୁ ମାଲିକ ସଂଘ ଅଚଳ ହୋଇଥିଲା, ଆଜି ସେମାନେ ଏକାଠି ହୋଇଛନ୍ତି। ନରୀ ପଣ୍ଡାଙ୍କୁ ବ୍ୟାନ୍ କରିଛନ୍ତି। ଏବେ କଳାକାର ଏକାଠି ହେବା ଉଚିତ। ମାଲିକ ସଂଘ ଯାତ୍ରା ପାର୍ଟିରୁ ନରୀ ପଣ୍ଡାଙ୍କୁ ବୟକଟ୍ କରିଛନ୍ତି, କିନ୍ତୁ ଯାତ୍ରାରୁ ନୁହେଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ନମିତା। ସେମାନେ ସଂସ୍ଥାରୁ ବାହାର କରିଛନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି ନମିତା। ଧଉଳିରୁ ଗଳିତ ଶବ ଉଦ୍ଧାର ଘଟଣାରେ କମିଶନରେଟ୍ ପୋଲିସକୁ ସଫଳତା। ଗତ ଜାନୁଆରୀ 29ରେ ଧଉଳି ଅଞ୍ଚଳରୁ ଜବତ ହୋଇଥିଲା ଯୁବତୀଙ୍କ ଶବ। ଏହି ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଯୁବତୀଙ୍କୁ ଡାକି ନେଇ ହତ୍ୟା କରିଥିଲା ପ୍ରେମିକ, ଆଉ ହତ୍ୟା ପରେ ସୁଇସାଇଡ୍ ନୋଟ୍ ଫିଙ୍ଗିଥିଲା। ସାମ୍ନାକୁ ଆସିଥିଲା ତଦନ୍ତ ପରେ ସତ। Commissionerate police crime scene recreation କରିଛି। ଏ ସମୟରେ ଅଭିଯୁକ୍ତ ପ୍ରେମିକ ସେଦିନ କେଉଁ ସ୍ଥାନରେ ମହିଳା ସାଥୀଙ୍କୁ ହତ୍ୟା କରିଥିଲା, କେଉଁଠି ଶବ।
ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine. ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ଟାରିଫକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢୁଛି ଟେନସନ୍। ଗୋଟିଏ ପଟେ ଅନ୍ୟ ସବୁ ଦେଶ ବିରୋଧରେ ଆସନ୍ତା 3 ମାସ ଯାଏଁ ବର୍ଦ୍ଧିତ ଟାରିଫକୁ କୋହଳ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହେଲେ ଚୀନକୁ ନେଇ ଏବେ ବି ତାଙ୍କର କଠୋର ଆଭିମୁଖ୍ୟ ବଳବତ୍ତର। ଏପରିକି ବର୍ତ୍ତମାନ ଟାରିଫ ୱାରକୁ ଆହୁରି ଆଗକୁ ନେଇଛନ୍ତି ଟ୍ରମ୍ପ। ଚୀନ ଉପରେ 125% ଟାରିଫ ଲଗାଇଛନ୍ତି ସେ। କେବଳ ସେତିକି ନୁହେଁ, ଚୀନର ଆଭିମୁଖ୍ୟକୁ ନେଇ ମଧ୍ୟ ବର୍ଷିଛନ୍ତି ଟ୍ରମ୍ପ। ଆଗକୁ ଚୀନ ପାଇଁ ଏହା ଭୟଙ୍କର ସାବ୍ୟସ୍ତ ହେବ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଚୀନ ମଧ୍ୟ ଟ୍ରମ୍ପକୁ ଜବାବ ଦେବା ପାଇଁ ପ୍ରସ୍ତୁତି ହେଉଥିବା ସୂଚନା ମିଳୁଛି। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଟାରିଫକୁ ନେଇ ଯେଉଁ ଟକ୍କର ଚାଲିଛି ତାହା ଆହୁରି ଆଗକୁ ମଧ୍ୟ ତୀବ୍ର ହେବ। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ 104% ଶୁଳ୍କର ଜବାବ ଦେଇଥିଲା ଚୀନ। ଆମେରିକା ଉପରେ ଅତିରିକ୍ତ 84% ଟିକସ ଲଗାଇଥିଲା ବେଜିଂ। ପୂର୍ବରୁ 34 ଏବଂ ବର୍ତ୍ତମାନର 84 ମିଶି ଆମେରିକା ଉପରେ ଏଣିକି ଚୀନ 118% ଶୁଳ୍କ ଲଗାଇଛି। ଟ୍ରମ୍ପ ଚୀନ ଉପରେ 104% ଶୁଳ୍କ ଲାଗୁ କରିବାର ଦିନକ ପରେ ବଡ଼ ପଦକ୍ଷେପ ଗ୍ରହଣ କରିଥିଲା ବେଜିଂ। ତେଣୁ ବର୍ତ୍ତମାନ 125% ଟାରିଫରେ ଜବାବରେ ଚୀନ କ'ଣ କରୁଛି ଏବେ ତା ଉପରେ ସମସ୍ତଙ୍କର ନଜର। ଆମେରିକା ଏବଂ ଚୀନ ମଧ୍ୟରେ ବର୍ତ୍ତମାନ ନୂଆ ଯୁଦ୍ଧ ଅର୍ଥାତ୍ ଟାରିଫକୁ ନେଇ ଯୁଦ୍ଧ ଆରମ୍ଭ ହୋଇଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚାରିଆଡ଼ୁ ସମାଲୋଚନା କରାଗଲା, ବିଶ୍ୱ ବଜାରରେ ମଧ୍ୟ ତାଙ୍କ ପାଇଁ ମାନ୍ଦାବସ୍ଥା ସ୍ଥିତି ସୃଷ୍ଟି ହେଲା ଏକଥା କୁହାଗଲା ଏବଂ ଆମେରିକାରେ ମଧ୍ୟ ଅନେକ ଲୋକ ଟ୍ରମ୍ପଙ୍କର ନୀତିକୁ ପ୍ରତିବାଦ କଲେ। କିନ୍ତୁ ଟ୍ରମ୍ପ ପଛଘୁଞ୍ଚା ଦେଲେ ନାହିଁ, ବରଂ ଚୀନ ଉପରେ ଟିକସକୁ ଆହୁରି ବଢ଼ାଇଛନ୍ତି। ଏହା ବାଦ ଅନ୍ୟ ଦେଶ ପ୍ରତି କିନ୍ତୁ ଟ୍ରମ୍ପ କିଛିଟା କୋହଳ ହୋଇଛନ୍ତି, କିନ୍ତୁ ଚୀନକୁ କେବେ ବି ଛାଡ଼ିବି ନାହିଁ ଏକଥା ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଚୀନ ଏବଂ ଆମେରିକା ଭିତରେ ତିକ୍ତତା ଯେ ଆହୁରି ବଢ଼ିବ ଏକଥା ଜଳ ଜଳ ହୋଇ ଦେଖାଯାଉଛି ଏବଂ ପ୍ରତିବଦଳରେ ଜିନପିଙ୍ଗ ମଧ୍ୟ ମାତ୍ରାଧିକ ଟିକସ ଆମେରିକା ଉପରେ ଲାଗୁ କରିଛନ୍ତି। ତେଣୁ ଏ ଟିକସ ୱାର ବା ଟ୍ୟାକ୍ସ ୱାର ଆଗକୁ କେଉଁ ରୂପ ନେଉଛି ତା ଉପରେ ରହିବ ନଜର। ସୁନ୍ଦରଗଡ଼ରେ ଖଣି ଚୋରି ପଛରେ ବଡ଼ କେଳେଙ୍କାରୀର ଗନ୍ଧ ବାରିଛନ୍ତି ରାଜ୍ୟ ସରକାର। ଆକ୍ସନ ମୋଡକୁ ଓହ୍ଲାଇ ଲଗାତାର ଖଣି ଅଞ୍ଚଳ, ସ୍ପଞ୍ଜ ଆଇରନ୍ କାରଖାନା, କୋଲ୍ ୱାସେରୀରେ ଘନ ଘନ ରେଡ୍ ଚଳାଇଛନ୍ତି ଖଣି ବିଭାଗ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ।
ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ ବେଆଇନ କୋଇଲା ଖଣି ଖନନ ଓ ଚାଲାଣ ପଛରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ଏହାର ସିବିଆଇ ତଦନ୍ତ ପାଇଁ ଦାବି ଉଠାଇଲେ ସ୍ଥାନୀୟ ବିଧାୟକ ଯୋଗେଶ ସିଂ।
ଏନେଇ ବିଧାୟକ ପ୍ରଧାନମନ୍ତ୍ରୀ, ସିବିଆଇ ନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ବିଧାୟକ ଯୋଗେଶ ସିଂ ଲେଖିଛନ୍ତି, ଏହି ଖଣି କେଳେଙ୍କାରୀରେ ବହୁ ବଡ଼ ବଡ଼ ମାଫିଆ, ରାଜନେତା ସାମିଲ ଅଛନ୍ତି। ସିବିଆଇ ତଦନ୍ତ ହେଲେ ସମସ୍ତଙ୍କର ମୁଖା ଖୋଲିବ।
ଏଇଟା ବହୁତ ବଡ଼ ବଡ଼ ଲୋକ ଯେଥିରେ ସାମିଲ ଅଛନ୍ତି। ଆଉ ଏଇଟା ମୁଁ ତ ଭାବୁଛି ନିଶ୍ଚୟ ଗୋଟେ ବଡ଼ ବଡ଼ ମାଫିଆ ମାନେ। ଆଉ ଏଇ ଆମ ରାଜ୍ୟ ନେଇ ବାହାର ରାଜ୍ୟକୁ ରପ୍ତାନୀ ହେଇଛି କୋଇଲା, ଆଉ ଲକ୍ଷ ଲକ୍ଷ ଟନ୍ କୋଇଲା ରପ୍ତାନୀ ହେଇଛି। ପ୍ରଧାନମନ୍ତ୍ରୀକୁ ବାଧ୍ୟ ହେଇ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି। ଯଦି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନ କଲେ ତାର ରହସ୍ୟ ଉନ୍ମୋଚନ ହେବନି।
ସେପଟେ ବିଧାନସଭା ଉପବାଚସ୍ପତି ଭବାନୀ ଭୋଇ କହିଛନ୍ତି ଯେ ଖଣି ଚୋରି ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। କେବଳ ହେମଗିରିରେ କୋଇଲା ଖଣି ନୁହେଁ, ବଣାଇରେ ଆଇରନ୍ ଓ ମାଙ୍ଗାନିଜ ଖଣିରେ ଖୋଲାଖୋଲି ଚୋରି ହେଉଛି, ଯେଉଁ ଦୁର୍ନୀତିରେ ଖଣି, ଜଙ୍ଗଲ ଓ ଜିଲ୍ଲା ପ୍ରଶାସନ ବହୁ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ବେଆଇନ ଖଣିକୁ ବନ୍ଦ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଭବାନୀ।
ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି। ଆଉ ଆମର STF ଗଠନ କରାଯାଉ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଏଇଟା ଦିଆଯାଉ, ଯାହାଫଳରେ ଏଇ ଖଣି ଚୋରି ଆଗାମୀ ଦିନରେ ରୋକିପାରିବ।
ସେପଟେ ଲଗାତାର 2 ଦିନ ହେଲାଣି ଆକ୍ସନ ମୋଡ୍ରେ ଅଛନ୍ତି ପ୍ରଶାସନ, ପୋଲିସ ଓ ଖଣି ବିଭାଗ। ବୁଧବାର ଗୋଟିଏ ସ୍ପଞ୍ଜ କାରଖାନା ଏବଂ କୋଲ୍ ୱାସେରୀରେ ଚଢ଼ାଉ କରି କୋଇଲା ଷ୍ଟକ୍ ଯାଞ୍ଚ କରାଯାଇଥିଲା। ଗୁରୁବାର ମଧ୍ୟ ଏହି ରେଡ୍ ଜାରି ରହିଛି। କନିକାରେ ଥିବା ଏସ୍ସିବି କୋଲ୍ ୱାସେରୀରେ ଖଣି ବିଭାଗ ଉପନିର୍ଦ୍ଦେଶକ, ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କର ମିଳିତ ଭାବରେ କୋଇଲା ଷ୍ଟକ୍ର ଯାଞ୍ଚ କରିଛନ୍ତି। ସେପଟେ ତତ୍କାଳୀନ ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ଜିଲ୍ଲାପାଳ ମାଗିଥିବା କାରଣ ଦର୍ଶା ନୋଟିସର ଜବାବ ଇମେଲ ଜରିଆରେ ଦେଇଛନ୍ତି ଲାବଣେନ୍ଦୁ।
କାଲି ଆମେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟ ଚଢ଼ଉ କରିଥିଲୁ। ଦୁଇଟା ଆଗରେ ଦେଖିଲୁ କୌଣସି ଅନିୟମିତତା ପରିଲକ୍ଷିତ ହେଲାନି କିମ୍ବା କୌଣସି ଏକ୍ସେସ୍ କୋଲ୍ ଆମେ ପାଇଲୁନି। ଆଜି ଏଇଟା ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଯେହେତୁ ଏଟାକୁ ଆଜି ଦିନକୁ ରଖିଛୁ। ତେଣୁ ବର୍ତ୍ତମାନ ଚାଲିଛି, ଚଢ଼ଉ ଚାଲିଛି, ମେଜରମେଣ୍ଟ ଚାଲିଛି।
131 ନମ୍ବର ଆମର କେସ୍ ରୁଜୁ ହେଇଛି ହେମଗିରି ପୋଲିସ ଷ୍ଟେସନରେ। ଆଉ ଚୋରି ର୍ୟାକେଟ୍ ପଛରେ ଯେଉଁମାନେ ଅଛନ୍ତି, ସେଇଟା ଆମର କନଫିଡେନ୍ସିଆଲ ଇନକ୍ୱାରି ବି ଚାଲିଛି, ସେ ବାବଦରେ ଖବର ସଂଗ୍ରହ ଚାଲିଛି। ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ତ ବର୍ତ୍ତମାନ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଯେଉଁ ଜାଗାରେ।
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍। ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ ପଦକ୍ଷେପ ନେଇଛି। ଭାରତକୁ ଆମେରିକାର ରାଣାକୁ ପ୍ରତ୍ୟର୍ପଣ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସମୟରେ ରାଣାକୁ ନେଇ ଅମିତ ଶାହାଙ୍କ ବଡ଼ ବୟାନ ଆସିଛି। ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ଶାହା କହିଛନ୍ତି। ଆମେରିକାରୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣରେ ଆଣିବା ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଶାହା। ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆତଙ୍କୀ ରାଣାକୁ ପ୍ରତ୍ୟର୍ପଣ ନେଇ 2011ଠୁ ଆରମ୍ଭ ହୋଇଥିଲା ମିଶନ। ରାଣା ବିରୋଧରେ 2008 ମୁମ୍ବାଇ ଆକ୍ରମଣର ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା ଏନ୍ଆଇଏ ଟିମ୍। 2016ରୁ ଆମେରିକାକୁ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିଆସୁଥିଲା। 2008 ନଭେମ୍ବର 26ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ନିଜେ ହେଡଲି ଏହା ସ୍ୱୀକାର କରିଥିଲା। ମୁମ୍ବାଇ ଆସି ନିଜେ ରେକି କରି ଯାଇଥିଲା ରାଣା। ଯାତ୍ରା ମାଲିକ ସଂଘକୁ ଆଉ ଜଣେ କଳାକାରଙ୍କ ଚ୍ୟାଲେଞ୍ଜ। ଯାତ୍ରା ଅଭିନେତ୍ରୀ ନମିତା।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠୁ ବଡ଼ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଜେପିର ସାଂଗଠନିକ ସ୍ତରରେ ମଧ୍ୟ ଅଦଳ ବଦଳର ସମ୍ଭାବନା ରହିଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ବିଗତ କିଛି ଦିନର କାର୍ଯ୍ୟକଳାପରୁ ଏହାର ଆଭାସ ମିଳିଛି। କିଛି ସମୟ ମଧ୍ୟରେ ସ୍କ୍ରିନରେ ଆମେ ତିନୋଟି ଦୃଶ୍ୟ ରଖିବା ପାଇଁ ଯାଉଛୁ, ଯେଉଁ ଦୃଶ୍ୟରେ ଆପଣ କିଛି ଜିନିଷ ଦେଖିପାରିବେ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଦ୍ୱିତୀୟ ଦୃଶ୍ୟରେ ଦିଲ୍ଲୀ ଗସ୍ତରେ ଥିବା ବେଳେ ଅମିତ ଶାହଙ୍କୁ ଭେଟିଛନ୍ତି ମୋହନ। ଆଉ ତୃତୀୟ ଚିତ୍ର କହୁଛି ଯେ ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏ ତିନିଟି ଘଟଣାକୁ ଯୋଡ଼ିଦେଲେ ସରକାର ଓ ସଂଗଠନରେ ଅଦଳ ବଦଳର ସମ୍ଭାବନାକୁ ବେଶ ବୁଝିହେବ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାହାଙ୍କୁ ଭେଟିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା କରିଥିବା କୁହାଯାଉଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ଖାଲି ଥିବା ନିଗମ ଓ ବୋର୍ଡ ପଦବୀ ପୂରଣ ନେଇ ମୁଖ୍ୟମନ୍ତ୍ରୀ ବିଜେପି ଟପ୍ ବ୍ରାସଙ୍କ ସହ ପରାମର୍ଶ କରିଥିବା ଚର୍ଚ୍ଚା ହେଉଛି। ତା ଛଡ଼ା ଜେପି ନଡ୍ଡା ଆସୁଥିବାରୁ ରାଜ୍ୟ ବିଜେପିର ସାଂଗଠନିକ ଅଦଳବଦଳ ପ୍ରକ୍ରିୟା ତ୍ୱରାନ୍ୱିତ ହେବାର ଆଶା କରାଯାଉଛି। କାରଣ ଶନିବାର ଠାରୁ ପୁରୀରେ ବିଜେପିର 3 ଦିନିଆ କର୍ମଶାଳା ଆୟୋଜନ ହେବ, ଯେଉଁଠି ଦଳୀୟ ବିଧାୟକଙ୍କ ଠାରୁ ସାଂସଦ, ବରିଷ୍ଠ ନେତାଙ୍କ ସହ ପର୍ଯ୍ୟାୟୱାରୀ ଆଲୋଚନା କରିବେ ନଡ୍ଡା। ପୂର୍ବରୁ ଅନେକ ଥର ଦିଲ୍ଲୀ ଯାଇ ଫେରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଓ ସାଂଗଠନିକ ଅଦଳବଦଳ।